ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ମନ୍ଥଲି ଆପଣଙ୍କ ସହିତ ଡିସ୍କସନ୍ କରେ କରେଣ୍ଟ ଆଫେୟାର କ୍ୱେଶ୍ଚନ୍, ତ ଆଜି ଓଡ଼ିଶାର ମେ ମାସର super hit, super top important question ଗୋଟି ଗୋଟି କରିକି ମୁଁ ଡିସ୍କସନ୍ କରେଇବି। ଯେମିତି ଡେଲି କରେଣ୍ଟ ଆଫେୟାର, ଯେମିତି ମନ୍ଥଲି, ଯେମିତି 6 ମାସିଆ ଚାଲିଛି, ସେଇଭଳିଆ ରେଗୁଲାରଲି ମୋ ସହିତ ଚାଲନ୍ତୁ। ମୁଁ ଏକ ତ ଜିକେ ସହିତ ମୁଁ ଆପଣଙ୍କର ଲାଷ୍ଟ 6 ମାସକୁ ବି କମ୍ପ୍ଲିଟ୍ କରି କରି ଚାଲିଛି। ତ ଆଜି ମେ ମାସର ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗୋଟିଏ ବି ଛାଡ଼ିବେନି, ମଜା ଆସିଯିବ। ଆଜିର କ୍ୱେଶ୍ଚନ୍ ଦେଖିବେ, ଗ୍ୟାରେଣ୍ଟି ପରୀକ୍ଷାରେ ପଡ଼ିବ। କୌଣସି ବି ଏକ୍ଜାମ ଦେବାକୁ ଯାଉଛନ୍ତି ଆପଣ, ଆର୍ଆଇ ହଉ, ଆଇସିଡିଏସ୍ ହଉ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ କି ଆପଣଙ୍କର ଏଲଟିଆର୍ କି ଏସ୍ଆଇ କି ସିଜିଏଲ୍ କି ଓଆଇଏସ୍ଏଫ୍, କୌଣସି ବି ଆପଣ ଏନ୍ଟିପିସି, କୌଣସି ବି ଏକ୍ଜାମ ଦେଉଛନ୍ତି, ଗ୍ୟାରେଣ୍ଟି କ୍ୱେଶ୍ଚନ୍ ଥୁଆ ଥିବ, ଆପଣ ପାଇବେ। ତ ଚାଲନ୍ତୁ, ଆଉ ଟାଇମ୍ ଲସ୍ ନ କରି ଆମେ ମେ ମାସର କରେଣ୍ଟ ଆଫେୟାର ଗୁଡ଼ାକ ଦେଖିଯିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ହେଉଛି ଯେ who has been appointed as new chairman of the ORERA? ପରୀକ୍ଷାରେ ଡାଇରେକ୍ଟ ପଡ଼ିବ ଯେ ଓରେରାର ନୂଆ ଚେୟାରମ୍ୟାନ କିଏ, ନହେଲେ ଖୋଲିକି ପଚାରିବ ଯେ ଓଡ଼ିଶା ରିଏଲ ଇଷ୍ଟେଟ ରେଗୁଲେଟରୀ ଅଥରିଟି ଯୋଉ ଅଛି, ତ ତାର ନୂଆ ଚେୟାରମ୍ୟାନ କିଏ ବଛା ହେଇଛନ୍ତି। ଚାରିଟା ଅପସନ ଅଛି, ତଳ ଆଡୁ ମୁଁ ଆସିବି। କଣ ଦେଖନ୍ତୁ, ବି.ଆର୍. ଗଭେଇ। ସବୁ ଇମ୍ପୋର୍ଟାଣ୍ଟ ଗୁଡାକୁ କହିବି ମୁଁ, ସବୁ ଇମ୍ପୋର୍ଟାଣ୍ଟ ଲୋକଙ୍କୁ। ଯେମିତି ଇଏ ହଉଛନ୍ତି 52nd CJI, ମାନେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ। ଆମର ନୂଆ ସିଜେଆଇ କିଏ ନା ବି.ଆର୍. ଗଭେଇ। ଇଏ କେତେ ନମ୍ବର ହେଇଛନ୍ତି ନା 52 ନମ୍ବର। ଏକଥା ମନେ ରଖିଥିବେ। କ୍ଲିୟର? ଆଚ୍ଛା, ଫେର ତାଙ୍କ ଉପରକୁ ଯିବା। ଯେମିତି କ୍ରିଷ୍ଟି କଭେଣ୍ଟ୍ରି, ଇଏ କଣ ହେଇଛନ୍ତି ନା ଆଇଓସି। ତା ମାନେ ମୁଁ ଜଣେଇବାକୁ ଚାହୁଁଛି ଯେ International Olympic Committee, ବୁଝିଗଲା କି ନାଇଁ? ତ ୟା ଦେହର ନୂଆ ହେଡ୍ କିଏ ହେଇଛନ୍ତି ନା କ୍ରିଷ୍ଟି କଭେଣ୍ଟ୍ରି। ମନେ ରହିଲା? ଆଚ୍ଛା, ଶିବା ସୁବ୍ରମଣ୍ୟ ରମଣ ଯୋଉ ହଉଛନ୍ତି, ଇଏ କଣ ନା ଆପଣ ମାନେ ଜାଣିଥିବେ, ବହୁତ ବଡ ବଡି PFRDA ଯୋଉ, ମୁଁ ଲେଖିଦେବି ଫୁଲ ଫର୍ମ ଦେଖନ୍ତୁ, ଯେମିତିକି Pension Fund Regulatory and Development Authority। ହେଲା କି ନାଇଁ? ଡାଇରେକ୍ଟ ପାଇବେ ଏଇ ସବୁ ଇମ୍ପୋର୍ଟାଣ୍ଟ ନୂଆ ଆପଏଣ୍ଟମେଣ୍ଟ ଗୁଡାକ। ମୁଁ ଆପଣଙ୍କ ସହିତ ଏମିତି ସବୁ କ୍ୱେଶ୍ଚନ ମୁଁ ଆପଣଙ୍କୁ ପୁରା ରିଭାଇଜ କରେଇଦେବି। ବାସ୍ ଧୈର୍ଯ୍ୟ ଧରିକି ବସିକି ଶୁଣିବେ। ତେଣୁ ବଞ୍ଚିଗଲେ ଆଉ ଗୋଟିଏ ଅପସନ, ଯିଏକି ଅସିତ କୁମାର ମହାପାତ୍ର। ଇଏ ହଉଛନ୍ତି ଏକ୍ସ ଆଇଆରଏସ୍, ଯିଏକି ରିସେଣ୍ଟଲି ବଛା ହେଇଛନ୍ତି ଓଡ଼ିଶାର ଓରେରାର ନୂଆ ଚେୟାରମ୍ୟାନ ହିସାବରେ। କ୍ଲିୟର ଡିଅର? ଜମା ବି ଟେନସନ ନିଅନ୍ତୁନି, ମୁଁ ଅଛି ଆପଣଙ୍କ ପାଖରେ। ପୁରା ଟ୍ରାନ୍ସପେରେନ୍ସିର ସହିତ ମୁଁ ଆପଣଙ୍କୁ ନେଇଯିବି ସବୁ କ୍ୱେଶ୍ଚନ ଉପରକୁ। କ୍ଲିୟର? ଚାଲନ୍ତୁ। ହଁ, ଏଇ ତ 52ତମ ସିଜେଆଇ। ଯଦି ବି ପରୀକ୍ଷାରେ ପଡୁଛି, ପ୍ରଥମ ଆମର ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ପ୍ରଥମ ସିଜେଆଇ କିଏ, ମନେ ରଖିଥିବେ ତାଙ୍କ ନାଁ, ସିଏ ହଉଛନ୍ତି ହୀରାଲାଲ ଜେ କନିଆ। ହୀରାଲାଲ ଜେ କନିଆ, ଇଏ ହଉଛନ୍ତି କଣ ନା ଫାଷ୍ଟ ସିଜେଆଇ। କାଳେ ପରୀକ୍ଷାରେ ପଡିଯିବ, ମୁଁ ଆପଣଙ୍କୁ ଜିକେ ସହିତ ବି ନେଇ ଚାଲୁଛି। କ୍ଲିୟର ଡିଅର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ, ବଢିଆ ଦାମିକିଆ କ୍ୱେଶ୍ଚନଟେ। Memorial dedicated to Biju Patnaik was recently unveiled Delhi. ଖାଲି ଏତିକି ତ ମନେ ରଖନ୍ତୁ ଯେ ବିଜୁ ପଟ୍ଟନାୟକଙ୍କୁ ଡେଡିକେଟ କରିକି ଦିଲ୍ଲୀରେ ଗୋଟେ ମେମୋରିଆଲ ଲଞ୍ଚ କରାହେଇଛି ବା ଅନଭିଲ୍ଡ କରାହେଇଛି। ଠିକ ଅଛି, ଏତିକି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡିବ କାହାକୁ ବି, ହେଲା କି ନାହିଁ? ଆଚ୍ଛା, ତ କ୍ୱେଶ୍ଚନ ମୁଁ ଏଠି ଏଇଭଳିଆ ଫ୍ରେମ୍ କରିଛି ଯେ ତାଙ୍କର କୋଉ ମାନେ ହିଷ୍ଟୋରିକ ଇଭେଣ୍ଟର କଣ୍ଟ୍ରିବ୍ୟୁସନ ପାଇଁ ଏଇ ପ୍ରକାର ଜିନିଷ କରାହେଇଛି। ବୁଝିପାରିଲେ କି ନାହିଁ? ତ ଆପଣଙ୍କ ସାର୍ କ୍ୱିଟ୍ ଇଣ୍ଡିଆ, ମୁଁ କହିବି ନା, ଇଏ ତ 1942 ମସିହା କଥା। କିନ୍ତୁ ଅପସନ ନମ୍ବର ସି ଯୋଉ ଦେଖୁଛନ୍ତି, ବ୍ୟାଟଲ ଅଫ ଷ୍ଟାଲିନଗ୍ରାଡ, ହେଲା କି ନାହିଁ? ତ ସେୟାକୁ ଲକ୍ଷ୍ୟ କରିକି ରଷିଆନ ଗଭର୍ଣ୍ଣମେଣ୍ଟ, ଆମ ଗଭର୍ଣ୍ଣମେଣ୍ଟ ନୁହେଁ, ରଷିଆନ ଗଭର୍ଣ୍ଣମେଣ୍ଟ କଣ କରିଛି, ତାଙ୍କୁ ରେସପେକ୍ଟ କରିଛି ତାଙ୍କରି କାମ ପାଇଁ, ହେଲା କି? ଆକ୍ଚୁଆଲି କଣ ଯୋଉ ମନେ ରଖିଥିବେ, ୱାର୍ଲଡ ୱାର ଟୁ ଟାଇମର କଥା, ହେଲା କି ନାହିଁ? ସେତେବେଳେ ଯୋଉ ରଷିଆ, ମାନେ ତାର ଯୋଉ ସୋଭିଏତ, ଲେଖିଦଉଛି ଏଇଠି, Soviet Union Red Army, ବୁଝିଲେ କି ନାହିଁ, ଯୋଉ ଯୁଦ୍ଧ କରୁଥିଲା ୱାର୍ଲଡ ୱାର ଟୁ ଟାଇମର, ତ ସେତେବେଳେ ବିଜୁ ପଟ୍ଟନାୟକ, ଯୋଉ ନବୀନ ପଟ୍ଟନାୟକଙ୍କର ବାପା, ତାଙ୍କର ନିଜର ଯୋଉ ଡାକଟା ଜାଣିଥିବେ ଆପଣ, ଭୁବନେଶ୍ୱରରେ ଅଛି, ତାରି ମାଧ୍ୟମରେ ସପ୍ଲାଏ ସବୁ କରିଥିଲେ, ମାନେ ଇକ୍ୱିପମେଣ୍ଟ ସପ୍ଲାଏ କରିଥିଲେ, ଖାଦ୍ୟ ସପ୍ଲାଏ କରିଥିଲେ, ବହୁତ ଜିନିଷ ହେଲ୍ପ କରିଥିଲେ। ତ ସେଥିପାଇଁ ରଷିଆନ ଗଭର୍ଣ୍ଣମେଣ୍ଟ ନ୍ୟୁ ଦିଲ୍ଲୀ ଠାରେ, ମନେ ରଖିଥିବେ, ନ୍ୟୁ ଦିଲ୍ଲୀ ଠାରେ କଣ କରିଛି ନା ତାଙ୍କରି ମାନେ କଣ କହିଲେ ଗୋଟେ ମେମୋରିଆଲ ତାଙ୍କୁ ଡେଡିକେଟ କରିକି ଅନଭିଲ କରିଛି। କ୍ଲିୟର? ମନେ ରହିଲା କି ନାହିଁ? ମନେ ରଖିଥିବେ, ଡେଟଟା ହଉଛି କଣ ନା ମେ ମାସ 7 ତାରିଖ 2025। ଏତିକି ଜିନିଷ ଏ କ୍ୱେଶ୍ଚନ ଉପରେ ଇମ୍ପୋର୍ଟାଣ୍ଟ, ଯେତିକି ଜିନିଷ ମୁଁ କହିଲି। କ୍ଲିୟର ଡିଅର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ହଉଛି, which tribal language will feature the first ever edition of Ionic Odia learning book Barnabodha as announced in Odisha? ଆଚ୍ଛା, ଶୁଣୁଛନ୍ତି ତ କ୍ୱେଶ୍ଚନଟା ବଡ ଦାମିକିଆ କ୍ୱେଶ୍ଚନଟା। ଆକ୍ଚୁଆଲି କିଏ ଆନାଉନ୍ସ କରିଛି ନା ବାଇ ଓଡ଼ିଶା କ୍ୟାବିନେଟ, ବାଇ ଓଡ଼ିଶା କ୍ୟାବିନେଟ। ଯାହା ବି କହୁଛି ଆଖି ଖୋଲିକି ଶୁଣି ଯାଆନ୍ତୁ, ସରି, ମନ ଖୋଲିକି ଶୁଣି ଯାଆନ୍ତୁ, ଆଖି ଖୋଲିକି ଦେଖି ଯାଆନ୍ତୁ, କିଛି ବି ଇଆଡୁ ସିଆଡୁ ଭାବନ୍ତୁ, ଦେଖିବେ ପରୀକ୍ଷାରେ ଡାଇରେକ୍ଟ ଫ୍ରେମ୍ ହବ କ୍ୱେଶ୍ଚନ।
ଦେଖନ୍ତୁ, ଆକ୍ଚୁଆଲି ବର୍ଣ୍ଣବୋଧ ଆପଣମାନେ ଜାଣିଥିବେ। ବର୍ଣ୍ଣବୋଧରେ ଇଭେନ୍ ଏ କ୍ୱେଶ୍ଚନ ବି ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଥିଲି, ହୁଏତ ପରୀକ୍ଷାରେ ପଡ଼ିଯିବ। ବର୍ଣ୍ଣବୋଧ ବହିରେ ଆଉ ବିଲେଇ ନାହିଁ। ଆପଣ ଯେତେବେଳେ ବର୍ଣ୍ଣବୋଧ ପଢିକି ଆସିଥିଲେ, ସେତେବେଳେ ବିଲେଇ ଥିଲା, ବର୍ତ୍ତମାନ ହରିଣ ଅଛି। ଠିକ ଅଛି ୟାର। ଏଇ ଯୋଉ ଜିନିଷଟାକୁ ବି ମୋହନ ଚରଣ ମାଝୀ, ଆମର ଯୋଉ ମୁଖିଆ, ସିଏ ଏଇ ଜିନିଷକୁ ମାନେ ଅନଭିଲ କରିଛନ୍ତି ବା ଇଏ କରିଛନ୍ତି। ଠିକ ଅଛି। କିନ୍ତୁ ବର୍ତ୍ତମାନର କ୍ୱେଶ୍ଚନ ଏଇଆ, ଯୋଉ ବର୍ଣ୍ଣବୋଧକୁ ଗୋଟେ ଲାଙ୍ଗୁଏଜରେ, ଗୋଟେ ଟ୍ରାଇବାଲ ଲାଙ୍ଗୁଏଜରେ ପ୍ରଥମ ଥର ପାଇଁ ଲଞ୍ଚ କରାଯିବ, ହେଲା କି ନାହିଁ? ସୋ that କଣ ହବ, ଟ୍ରାଇବାଲ ଯୋଉମାନେ ରହିଲେ, ଯୋଉମାନେ ଷ୍ଟୁଡେଣ୍ଟ ରହିଲେ, ତାଙ୍କ ଭିତରେ ଗୋଟେ ପ୍ରକାର କଣ କହିଲେ, ଯୋଉ ଲାଙ୍ଗୁଏଜର ବ୍ୟାରିୟର ରହିବ ନାହିଁ। ସିଏ ବି ଜାଣିପାରିବେ ବର୍ଣ୍ଣବୋଧର ମିନିଂ, ମାନେ ବର୍ଣ୍ଣବୋଧ ଜିନିଷଟା କଣ, ସବୁ କିଛି ଜିନିଷ ଜାଣିପାରିବେ। ମାନେ ପୁରା ମୂଳରୁ ଏକଦମ ଷ୍ଟ୍ରଙ୍ଗ ହେଇକି ଯିବେ। ଏଇ କଥା ଆପଣ ମନେ ରଖିଥିବେ। କୋଉ ଲାଙ୍ଗୁଏଜରେ ପ୍ରଥମ ଲଞ୍ଚ ହବ ନା ସାନ୍ଥାଳୀ ଲାଙ୍ଗୁଏଜରେ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କିନ୍ତୁ ଶୁଣନ୍ତୁ, ଏଇଠି ଗୋଟେ ବଢିଆ କଥା, ପରୀକ୍ଷାରେ ହୁଏତ ପଡିଯିବ, କୋଉ ସ୍କ୍ରିପ୍ଟରେ ଲେଖାଯିବ? ଆପଣଙ୍କ ବିଷୟରେ ଓଲ୍ଡ ଚିକି ସ୍କ୍ରିପ୍ଟ, ଚିକି ସ୍କ୍ରିପ୍ଟରେ ଲେଖାଯିବ ସାନ୍ଥାଳୀ ଲାଙ୍ଗୁଏଜରେ। ଆଉ ଲେଖିବେ କିଏ ନା ବାଇ ପଣ୍ଡିତ ରଘୁନାଥ ମୁର୍ମୁ। ହେଲା କି ନାଇଁ? ମନେ ରଖିଥିବେ, ଏଙ୍କ ନାଁ ଭାରି ଇମ୍ପୋର୍ଟାଣ୍ଟ ହେଲା। ଆଉ ଇମ୍ପୋର୍ଟାଣ୍ଟ କଣ ନା, ଆଉ ଇମ୍ପୋର୍ଟାଣ୍ଟ ହଉଛି ମେନଲି ଏଇ ଯୋଉ ଲାଙ୍ଗୁଏଜକୁ ଲଞ୍ଚ କରେଇକି ମେନଲି ଲକ୍ଷ୍ୟ ହଉଛି ଓଡ଼ିଶାର ମେନଲି ତିନିଟା ଷ୍ଟେଟର ଅପଲିଫ୍ଟମେଣ୍ଟ। କଣ, କୋଉ କୋଉ ଷ୍ଟେଟ? ଯେମିତି ଗୋଟେ ହଉଛି ବାଲେଶ୍ୱର ଆମର, ଯେମିତିକି ଆମର ଗୋଟେ ହଉଛି ମୟୂରଭଞ୍ଜ, ଆଉ ଗୋଟେ ଯେମିତି ଆମର କଣ ନା କେଉଁଝର। ଏଠି ଆଦିବାସୀ ସଂଖ୍ୟା ଟିକେ ଅଧିକା, ତ ସେଥିପାଇଁ ସେଇ ଜାଗାର ମାନେ ଟ୍ରାଇବାଲ ଲାଙ୍ଗୁଏଜରେ ହେଲେ ଆଉ କିଛି ବେରିୟର ରହିବନି ପାଠ ପଢିବାରେ, ସାକ୍ଷରତା ହାର ବଢିବ। ତ ଏଇସବୁ ଜିନିଷକୁ କ୍ଲିୟର। ତେଣୁ ମନେ ରଖିବାର କଣ ଜିନିଷ ନା ରଘୁନାଥ ମୁର୍ମୁଙ୍କୁ ମନେ ରଖିବେ, କୋଉ କୋଉ ଜିଲ୍ଲାରେ ମେନଲି ଟାର୍ଗେଟ ମନେ ରଖିଥିବେ, କୋଉ ସ୍କ୍ରିପ୍ଟରେ ମନେ ରଖିଥିବେ, ଓଲ୍ଡ ଚିକି ସ୍କ୍ରିପ୍ଟ, କୋଉ ମାନେ ଟ୍ରାଇବାଲ ଲାଙ୍ଗୁଏଜରେ ମନେ ରଖିଥିବେ, ଆଉ କୋଉ ବହିକୁ ମନେ ରଖିଥିବେ। ଏତିକି ଜିନିଷ ମନେ ରଖିବାକୁ ପଡେ ଏ କ୍ୱେଶ୍ଚନ ଉପରେ। ହେଲାରେ? ଚାଲନ୍ତୁ ନେକ୍ସଟକୁ ଯିବା। ବାକି ବିଲେଇ ଆଉ ନାହିଁ, ଏବେ ଅଛି ହରିଣ, ଏକଥା ବି ମନେ ରଖିବେ। ଆଚ୍ଛା, ଅଣ୍ଡର ଦ ମୁଖ୍ୟମନ୍ତ୍ରୀ ବସ୍ ସେବା, ଶୁଣିଥିବେ ଏ କ୍ୱେଶ୍ଚନ ବା କରେଣ୍ଟ ଆଫେୟାର ଏଇ ଜିନିଷ ମାନେ ନ୍ୟୁଜରେ ଭାରି ଚାଲିଥିଲା ଏଇ ଜିନିଷ। ମୁଖ୍ୟମନ୍ତ୍ରୀ ବସ୍ ସେବା ସ୍କିମ୍ ଅଣ୍ଡରରେ, ଶୁଣୁଛନ୍ତି ନା, what percentage of fare rebate has been approved for women and ଦିବ୍ୟାଙ୍ଗ? ଯୋଉମାନେ ଓମେନ୍ ରହିଲେ, ଯୋଉମାନେ ଦିବ୍ୟାଙ୍ଗ ରହିଲେ, ଯୋଉମାନେ ଷ୍ଟୁଡେଣ୍ଟସ ମାନେ ରହିଲେ, ଛାତ୍ରଛାତ୍ରୀ ରହିଲେ, ଟ୍ରାନ୍ସଜେଣ୍ଡର ରହିଲେ, ଓଲ୍ଡ ପର୍ସନ ରହିଲେ, ତ ତାଙ୍କ ପାଇଁ ଓଡ଼ିଶା କ୍ୟାବିନେଟ ଡିସାଇଡ କଣ କରିଛି ନା ଡିସାଇଡ କରିଛି ଯେ 50%ର ରିବେଟ୍ ଦବ, 50%ର ରିହାତି ଦବ ଯଦି ଆପଣ ବସରେ ଯାତାୟାତ କରୁଛନ୍ତି। ସିମ୍ପଲ ଜିନିଷ କି ନୁହେଁ? ମନେ ରଖିଥିବେ, କେତେ ପରସେଣ୍ଟ ପରୀକ୍ଷାରେ ପଡିବ? 50%। 100% କଣ ଟୋଟାଲ ଦେବାକୁ ପଡିବ ନା ଦେବାକୁ ପଡିବ। ବାକି 100 ଟଙ୍କା ଯଦି ଆପଣଙ୍କର ଫେୟାର ହଉଛି, 50 ଟଙ୍କା ଦେବେ, ଯଦି 10 ଟଙ୍କା ହଉଛି, 5 ଟଙ୍କା ଦେବେ। ବୁଝିପାରିଲେ କି ନାଇଁ? ମନେ ରଖିଥିବେ ଜିନିଷଟା କ୍ଲିୟର। ଆଚ୍ଛା, କିଏ ଡିସାଇଡ କରିଛି ନା ବାଇ ଓଡ଼ିଶା କ୍ୟାବିନେଟ। ହେଲା କ୍ଲିୟର? ଚାଲନ୍ତୁ ନେକ୍ସଟ। ଜମା ବି ମାନେ ଟେନସନ ନିଅନ୍ତୁନି, ଏ ଲେଖା ସହିତ ପିଡିଏଫ ଆପଣଙ୍କୁ ମୁଁ ପ୍ରୋଭାଇଡ କରିଦଉଛି, ଡେଲି କରେଣ୍ଟ ଆଫେୟାର ପ୍ରୋଭାଇଡ କରିଦଉଛି, ମନ୍ଥଲିରେ ପ୍ରୋଭାଇଡ କରିଦଉଛି, 6 ମାସିକାରେ ପ୍ରୋଭାଇଡ କରିଦଉଛି। ତ ଅବଭିୟସଲି ଏ ମେ ମାସରେ ବି ମୁଁ ଆପଣଙ୍କୁ ପିଡିଏଫ ୟାର ଆନ୍ସର ସହିତ, ଯେମିତି ମୁଁ ଲେଖୁଛି, ଯେମିତି ଆନ୍ସର ମାରୁଛି, ମୁଁ ଏକଦମ ରେପ୍ଲିକା ଆପଣଙ୍କୁ ଦେଇଦେବି, ପୁରା ଏଇ ସେମ୍ ଜିନିଷ ଦେଇଦେବି। ବାକି ଧୈର୍ଯ୍ୟ ଧରି ଶୁଣନ୍ତୁ, କାରଣ ପଢିବା ଟାଇମରେ ଲେଖିଲେ କନସେନ୍ଟ୍ରେସନ ରହିବ ନାହିଁ। ସ୍ୱତନ୍ତ୍ର ଗୋଟେ ମାନେ କରେଣ୍ଟ ଆଫେୟାର ଗ୍ରୁପ ହେଇ ସେ କରେଣ୍ଟ ଆଫେୟାର ଗ୍ରୁପରେ ସବୁ ପିଡିଏଫ ଆପଣ ପାଇଯିବେ ବର୍ଷ ସାରା। ତ ସେଥିପାଇଁ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇବି। ବର୍ତ୍ତମାନ ମୁଁ ଯାହା ପଢଉଛି ପଢି ଯାଆନ୍ତୁ ଆଗେ କିଛି ସମୟ। କ୍ଲିୟର? ଦେଖନ୍ତୁ, Which football club won the Kalinga Super Cup 2025, become the first to win in twice? ଆଚ୍ଛା, କଳିଙ୍ଗ ସୁପର କପ୍ କିଏ ଏଥର ଜିତିଛି ଆଉ ଏଇଟା ତାର ସେକେଣ୍ଡ ଟାଇଟେଲ ବି, ଆଉ ସେକେଣ୍ଡ ମାନେ ପ୍ରଥମ ଷ୍ଟେଟ୍ ଯିଏକି ସେକେଣ୍ଡ ଟାଇମ୍ କଳିଙ୍ଗ ସୁପର କପ୍ ଜିତିଛି। କାରଣ ମନେ ରଖିଥିବେ, କାରଣ ପ୍ରଥମ ଥର, ଫାର୍ଷ୍ଟ ଟାଇମ୍, ମୁଁ ହିଣ୍ଟସ୍ ଦଉଛି, ଏନ୍ସାର ଭାବନ୍ତୁ, ଫାର୍ଷ୍ଟ ଟାଇମ୍ ୱିନ୍ କେବେ କରିଥିଲେ କହିଲେ ନା 2019ରେ ସେ ଫୁଟବଲ କପ୍, କଳିଙ୍ଗ ସୁପର କପ୍ ଜିତିଥିଲେ। ଆମରି ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ହୁଏ ଖେଳଟା। ଆଚ୍ଛା, 2019ରେ ଜିତିଥିଲେ, ଫେର 2025ରେ ଜିତିଗଲେ। ସିଏ କିଏ ନା ସିଏ ହଉଛନ୍ତି ଫୁଟବଲ କ୍ଲବ ଗୋଆ। ହରେଇଲେ କାହାକୁ ଜାଣିଛନ୍ତି? ଅପସନ ନମ୍ବର ବି ରେ ଯିଏ ଅଛନ୍ତି, ମାନେ ଏଇଭଳିଆ ମାରିକି ମୁଁ ଆପଣଙ୍କ ଜାମଶେଦପୁର ଫୁଟବଲ କ୍ଲବ ଲେଖୁଛି, 3-0ରେ ହରେଇଲେ। ତାମାନେ କେତେ ଭଲ ଖେଳୁଥିଲେ ଚିନ୍ତା କରନ୍ତୁ ଗୋଆ ଟିମ୍ ବାଲା। ଆଉ ଏଇଟା ହଉଛି ସେକେଣ୍ଡ ୱିନ୍ ତାଙ୍କର। ତ ସେଥିପାଇଁ ମନେ ରଖିଥିବା, ପ୍ରଥମ ଷ୍ଟେଟ୍ ଯିଏକି ସେକେଣ୍ଡ ଟାଇମ୍ କଳିଙ୍ଗ ୱିନର ହେଇଥିବା, ସିଏ ହଉଛନ୍ତି ଏଫସି ଗୋଆ। ଆରେ ବୁଝିହେଲା କି ନାହିଁ? ଭଲ ଲାଗୁଛି ତ? ଚାଲନ୍ତୁ ୟାର, ମଜା ଆସିଯିବ। କ୍ୱେଶ୍ଚନ ଅଛି, Who has been appointed as the Director General, ମାନେ ଡିଜି ଅଫ ଓଡ଼ିଶା ଯୋଉ ପ୍ରିଜନ ଆଣ୍ଡ କରେକ୍ସନାଲ ସର୍ଭିସ, ଯୋଉ ପ୍ରିଜନ ଆଣ୍ଡ କରେକ୍ସନାଲ ସର୍ଭିସ ପାଇଁ କାହାଙ୍କୁ ଡିଜି ହିସାବରେ ଆପଏଣ୍ଟମେଣ୍ଟ ଦିଆହେଇଛି? ତ ଏଙ୍କୁ ହିଁ ଦିଆହେଇଛି। ଆପଣଙ୍କ ସାର୍ ଇଏ ପୋଲିସ ଡ୍ରେସ ବି ପିନ୍ଧିଛନ୍ତି ଆଉ ବିଏସ୍ଏଫ ଡ୍ରେସ ବି ପିନ୍ଧିଛନ୍ତି। ମୁଁ କହିବି ଶୁଣନ୍ତୁ, ମୁଁ ବତଉଛି। ଯେମିତିକି ମନେ ରଖିଥିବେ ଗୋଟେ ଜିନିଷ, ଇଏ ହଉଛନ୍ତି କିଏ ନା ଇଏ ହଉଛନ୍ତି ସୁଶାନ୍ତ କୁମାର ନାଥ।
ଠିକ ଅଛି। ଇଏ 1993ର ମାନେ ବ୍ୟାଚ୍ର IAS IPS officer. Clear? ମନେ ରଖିଥିବେ। ଇଏ କ'ଣ କହିଲେ, ଏବେ ଅଛନ୍ତି ସିନା ଡିଜି ହଉଛନ୍ତି କୋଉଥିର, ଏଥିର ବଛା ହେଲେ ଯୋଉ ପ୍ରିଜନ ଆଉ କରେକ୍ସନାଲ ସର୍ଭିସର। ୟା ପୂର୍ବରୁ ଯୋଉ ବିଏସ୍ଏଫ ର ଆଇଜି ଥିଲେ। ତେଣୁ ଯଦି ପରୀକ୍ଷାରେ ପଡୁଛି, ବର୍ତ୍ତମାନର ମାନେ ଡିଜି ଯୋଉ ଆପଣଙ୍କର ପ୍ରିଜନ ଆଣ୍ଡ କରେକ୍ସନାଲ ସର୍ଭିସର ଡିଜି ପୂର୍ବତନ କ'ଣ ଥିଲେ ନା ଆଇଜି ଥିଲେ ବିଏସ୍ଏଫ ର ଆଇଜି, ବିଏସ୍ଏଫ ଆଇଜି ଥିଲେ। ବୁଝିଗଲା? ଆରେ ବୁଝି ହଉଛି କି ନାଇଁ? ଶୁଣୁଛନ୍ତି? ଶୁଣୁଥିବେ ମନେ ଦେଇକି। ଯେମିତି କି ଅପସନ ଗୁଡାକୁ ସେମିତି ସେଟ୍ କରାହେଇଛି, ଯେମିତି ଆପଣ କ୍ଲିନ୍ ହେଇଯିବେ ସବୁ ଜିନିଷର। ଦେଖନ୍ତୁ, ଯେମିତିକି ଭାନୁ ମୁସ୍ତାକ, ଇଏ କ'ଣ ନା International Booker Prize winning କରିଛନ୍ତି। ବୁକର ପ୍ରାଇଜ, ଏ ସବୁ ରିସେଣ୍ଟ କ୍ୱେଶ୍ଚନ ଗୁଡାକ, ତ ସେଥିପାଇଁ ଧ୍ୟାନ ଦଉଥିବେ, ହେଲା। ଯେମିତିକି ମନେ ରଖିଥିବେ, ରାଜା କୁମାରୀ, ଏଇ ଆପଣଙ୍କର କହିଲା ଭଳିଆ ଏଇ ମେ ମାସ, ଏ ଜୁନ ମାସର ପ୍ରଥମ ତାରିଖର କ୍ୱେଶ୍ଚନ ଇଏ। ରାଜା କୁମାରୀ ଇଏ କ'ଣ ହେଇଛନ୍ତି ନା ଏଙ୍କୁ ମିଳିଛି American Music Award। Music Award ହେଲା କି? ଆମେରିକାନ ମ୍ୟୁଜିକ ଆୱାର୍ଡ ରାଜା କୁମାରୀଙ୍କୁ ମିଳିଛି। ଜେନି ଏରପନବିଙ୍କୁ କ'ଣ ମିଳିଛି ନା 2024ର ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ସେ ପାଇଛନ୍ତି। ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ। ମଜା ଆସିଯାଉଛି କି ନାହିଁ? ନିଶ୍ଚିତ ମଜା ଆସୁଥିବ। ପଢିବା ପିଲାଙ୍କୁ ତ ମଜା ନିଶ୍ଚିତ ଆସିବ, କାରଣ ଏଇସବୁ ଜିନିଷ ଖୋଜିକି ପଢିବା କଷ୍ଟ। ଯେମିତି କହୁଛି ସେମିତି ପଢି ଯାଆନ୍ତୁ, ଦେଖିବେ ଗ୍ୟାରେଣ୍ଟି ଏ କ୍ୱେଶ୍ଚନ ସବୁ ଫସିବ। ମୁଁ ଆପଣଙ୍କର ଏମିତି ନଉଛି ସୋ that ଗୋଟିଏ କ୍ଲାସ ଭିତରେ ଆପଣଙ୍କର ମାନେ କ'ଣ କହିଲେ ସ୍ପୋର୍ଟସ କଭର ହେଇଯିବ, ଆପଏଣ୍ଟମେଣ୍ଟ କଭର ହେଇଯିବ, ନୂଆ ନୂଆ ଯେତେ ସବୁ ମାନେ ସବୁ ଜିନିଷକୁ ମୁଁ ଆପଣଙ୍କୁ ଦେଖିବେନି କି। ଚାଲନ୍ତୁ, which constitutional act of ମାନେ is the governor of Odisha pursuing the implementation through a high level task force? ଆଚ୍ଛା, ଗୋଟେ ହାଇ ଲେଭେଲ ଟାସ୍କ ଫୋର୍ସ ଓଡ଼ିଶାର ଗଭର୍ଣ୍ଣର କୋଉ କନଷ୍ଟିଟ୍ୟୁସନାଲ ଆକ୍ଟକୁ ଆଧାର କରିକି ଲଞ୍ଚ କରିଛନ୍ତି ବା ଇମ୍ପ୍ଲିମେଣ୍ଟେସନ କରିଛନ୍ତି? ଆକ୍ଚୁଆଲି ଶୁଣିଥିବେ ସେ ଜିନିଷଟା ବି, ହେଲା କି? ଭାରି ନ୍ୟୁଜରେ ଚାଲିଥିଲା, ବଡ଼ ବଡ଼ ଯୋଉ ଟିଭି ଚ୍ୟାନେଲ ସବୁ ଭାରି ଚଲେଇଥିଲେ ଏ ଜିନିଷକୁ। କୋଉଟା କହିଲେ ଯୋଉ ଆପଣଙ୍କର ପେସା ଆକ୍ଟ। ପେସା କ'ଣ ଜାଣିଛନ୍ତି ତ? ପେସା ମାନେ ଯାହା ଆପଣ କରୁଛନ୍ତି ସେଇଟା ପେସା। ଆରେ ନା ୟାର, ପି ର ହଉଛି କ'ଣ ନା ପଞ୍ଚାୟତ Extension to Scheduled Areas। ବୁଝିପାରିଲେ କି ନାଇଁ? ତ ମାନେ Panchayat Extension to Schedule Area ଯୋଉ ପେସା ଆକ୍ଟ, ତାହାରି ଆଧାରରେ ଆମର ଯୋଉ ଗଭର୍ଣ୍ଣର, ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ଆପଣ ସାର୍? କମ୍ବମପତି। ମାନେ ଗଭର୍ଣ୍ଣର ହଉଛନ୍ତି ହରିବାବୁ କମ୍ଭମପତି। ବୁଝିଲେ ନା? ହରିବାବୁ କମ୍ଭମପତି ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଲଞ୍ଚ ବା ଇମ୍ପ୍ଲିମେଣ୍ଟେସନ କରିଛନ୍ତି। କୋଉ ଆକ୍ଟଟାକୁ ମାନେ ଆଧାରକୁ ଆଖି ଆଗ ରଖିକି ନା ପେସା ଆକ୍ଟଟାକୁ। ବୁଝିହେଲା? ଶୁଣୁଛନ୍ତି ତ? ସିମ୍ପଲ ଜିନିଷ। ଚାଲନ୍ତୁ, Who from Odisha recently scaled Mount Mera? ନେପାଳରେ ଅଛି ମାଉଣ୍ଟ ମୀରା। ହାଇଟ୍ ହଉଛି ତାର ମନେ ରଖିଥିବେ 6476 ମିଟର। କହିଲା ଭଳିଆ ଛାତ ଉପରକୁ ଗଲାବେଳକୁ ଡର ଲାଗୁଛି। ଚିନ୍ତା କରନ୍ତୁ, 6476 ମିଟରକୁ ଜଣେ ଓଡ଼ିଶାରୁ ଚଢିକି ନାଁ କରିଛନ୍ତି। ତାଙ୍କ ନାଁ କ'ଣ? ମାଉଣ୍ଟ ମୀରାକୁ ଚଢିଛନ୍ତି। ପରୀକ୍ଷାରେ ପଡିବ, ହେଲା କି ନାଇଁ? ଇଭେନ୍ ନାଁ ସହିତ ଦେଇଦେଇଥିବ, କହିଥିବ କୋଉ ମାଉଣ୍ଟେନକୁ ଚଢିଛନ୍ତି ବା କୋଉ କଣ୍ଟ୍ରିର। ଆପଣଙ୍କ ନେପାଳର ମାଉଣ୍ଟ ମୀରା। ବୁଝିପାରିଲେ କି ନାଇଁ? ଆଉ କେହି ନୁହନ୍ତି, ସିଏ ହଉଛନ୍ତି ଇଏ, ସିଏ ହଉଛନ୍ତି ଆମର ବ୍ରହ୍ମପୁର ଜିଲ୍ଲାର ଲୋକ ମଧୁସ୍ମିତା ପାତ୍ର, ଝିଅଟିଏ। ମନେ ରଖିଥିବେ, ହେଲା କି ନାଇଁ? କୌଣସି ଜିନିଷରେ କମି ଭାବିବେ ନାହିଁ ଝିଅକୁ, ସବୁ ଜିନିଷର ଆଗୁଆ ଡିଅର। ବୁଝିହେଲା କି ନାଇଁ? ତେଣୁ ଦେଖନ୍ତୁ, ମଧୁସ୍ମିତା ପାତ୍ର, ଅପସନ ନମ୍ବର ବି ପାଇଗଲେ ରାଇଟ୍ ଅପସନ। ଆଚ୍ଛା, ୟା ପୂର୍ବରୁ ଏଇଟା ତାଙ୍କର ପ୍ରଥମ ଚଢା ନୁହେଁ ନା। ୟା ପୂର୍ବରୁ ସେ ମାଉଣ୍ଟ କିଲିମଞ୍ଜାରୋକୁ ଚଢି ସାରିଥିଲେ। କିଲିମଞ୍ଜାରୋ ଅଛି କୋଉଠି ନା ଆଫ୍ରିକାର। ବଡ ବଡ ଶୃଙ୍ଗ ୟାର ଡିଅର। ଯେମିତିକି ୟୁରୋପର ମନେ ରଖିଥିବେ ମାଉଣ୍ଟ ଏଲବ୍ରସ ବି ଚଢି ସାରିଛନ୍ତି ସିଏ। ବୁଝିଲେ ନା? ଅଲସୋ ଲେଖନ୍ତୁ ମୋ ସାଙ୍ଗର, ଲେଖନ୍ତୁନି, ଶୁଣନ୍ତୁ, ମୁଁ ଦେଇଦେବି ପିଡିଏଫ ଲେଖା ସହିତ। ଅଲସୋ ସେ ଗୋଟେ ପାସ୍କୁ ଅତିକ୍ରମ କରିଛନ୍ତି, ସେଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କ'ଣ ନା ଆମ୍ଫୁ ଲାପ୍ତା ପାସ୍। ପରୀକ୍ଷାରେ ଡାଇରେକ୍ଟ ପଡିବ ଯେ କୋଉ ପାସ୍କୁ, କାରଣ ଇଏ ବହୁତ ବଡ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ହେକ୍ଟିକ ବାଲା ବି। 10 ଘଣ୍ଟା ଲାଗିବ ସେ ପାସ୍କୁ ମାନେ ଅତିକ୍ରମ କରିବା ପାଇଁ। ତ ତାକୁ ବି ପାର କରିକି ପଳେଇଛନ୍ତି। ଯେତେବେଳେ ଆପଣ ସକ୍ସେସର ମୁହାଁ ହେବେ ନା, ଯେତେ ବାଧା ବିଘ୍ନ ଆସିଲେ ବି ପାର କରିକି ପଳେଇବେ। ବୁଝିଲେ କି ନାଇଁ? କହିବା ଲୋକ ତ କହିବେ, ବାସ୍ କାମ କରି ଯାଆନ୍ତୁ, ନିଶ୍ଚିତ ସକ୍ସେସ ପାଇଯିବେ। ବଢିଆ ଅପରଚ୍ୟୁନିଟି ଅଛି। 3 ଲକ୍ଷ ପିଲା ଆରାଇ ଦେବେ, 3.5 ଲକ୍ଷ, ତା ଭିତରୁ 3000 ପିଲା ଭିତରେ ରହିବାର ଅଛି। ତେଣୁ ପରିଶ୍ରମ ହେଭି କରନ୍ତୁ, କେହି ବି ଅଟକେଇ ପାରିବେନି ଆପଣଙ୍କୁ। କ୍ଲିୟର? ତେଣୁ ଏଇଠି କେତେଟା ଜିନିଷ ଜାଣିଲେ ଆପଣ? ମଧୁସ୍ମିତା ପାତ୍ର ମାଉଣ୍ଟ ମୀରାକୁ ଚଢିଲେ, 6476 କିଲୋମିଟର। ହଁ, ଆଉ ବି ଗୋଟେ ଜିନିଷ ୟାର, ମୁଁ ଭୁଲିଯିବି କହିବାକୁ, ମନେ ପଡ଼ିଛି ତାଙ୍କ ନାଁ ବି, ସେଥିପାଇଁ ମୁଁ ଲେଖିଛି ଏଇଠି ଯେ କାମିରିତା। କାମିରିତା ଇଏ ଜଣେ ସେର୍ପା, ବୁଝିଲେ କି ନାଇଁ? ସେର୍ପା କୋଉଠିକାର? ସେର୍ପା ଅଫ ନେପାଳ, ନେପାଳର ସେର୍ପା। ଇଏ କଣ କରିଛନ୍ତି ନା ଇଏ ମାଉଣ୍ଟ ଏଭରେଷ୍ଟ ଜାଣିଥିବେ ଆପଣ, ଉଚ୍ଚତମ ଶୃଙ୍ଗ, ସବୁଠୁ ଉଚ୍ଚତମ ଶୃଙ୍ଗ ହଉଛି ମାଉଣ୍ଟ ଏଭରେଷ୍ଟ। ଏଇ ମେ ମାସର 31 ୟା 30 ତାରିଖ, 31 ତାରିଖ ଦିନ ଇଏ କଣ କରିଛନ୍ତି? ମାଉଣ୍ଟ ଏଭରେଷ୍ଟକୁ ଚଢି ଯାଇଛନ୍ତି। ଆପଣଙ୍କ ସାର୍ ବଡ କଥା କଣ, ଇଏ ତ ଚଢିଥିଲେ। ମୁଁ କହିବି ହଁ, ଚଢିଥିଲେ ଯେ ଇଏ ଥରେ ଅଧେ ନୁହେଁ, 31 ଥର ଚଢିଲେ। ତେଣୁ ପରୀକ୍ଷାରେ ପଡିବ 31st, 31ତମ ଚଢିକି କମ୍ପ୍ଲିଟ କଲେ କିଏ ନା କାମିରିତା ସେର୍ପା, ନେପାଳର ସେର୍ପା। ମନେ ରଖିଥିବେ ତାଙ୍କ ନାଁ। ମତେ ଜଣେଇବେ ଆପଣ ଯେ ମାଉଣ୍ଟ ଏଭରେଷ୍ଟର ହାଇଟ୍ କେତେ? ଏଇଟା ମାନେ 31ତମ, 31 ଥର ସେ ଚଢି ସାରିଲେଣି, ବୁଝିଲେ କି ନାଇଁ? ତ ଚିନ୍ତା କରୁଥିବେ, ସକ୍ସେସ୍ ଯଦି ଥରେ ପାଇଗଲେ ନା, ଆପଣ କେହି ଅଟକେଇ ପାରିବେନି। ସବୁ ଜବ୍ ଗୋଟେ ପରେ ଗୋଟେ ବାଡେଇ ବାଡେଇକା ଚାଲିବେ। କିନ୍ତୁ ସେତିକି ଡେଡିକେସନର ସେ ଜାଗାରେ ପହଞ୍ଚି ଯାଆନ୍ତୁ, ବାସ୍ ଏତିକି ଜିନିଷ କଥା ହେଲା କି ନାଇଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। କ୍ୱେଶ୍ଚନ ହଉଛି ଯେ recently which newly formed board in Odisha will focus on safeguarding the right and welfare of transgender community? Transgender ଯୋଉମାନେ ରହିଲେ, ଯୋଉ କମ୍ୟୁନିଟି ରହିଲେ ଟ୍ରାନ୍ସଜେଣ୍ଡର, ତାଙ୍କର ରାଇଟ୍ ପାଇଁ, ତାଙ୍କର ଅଧିକାର ପାଇଁ, ତାଙ୍କର ୱେଲଫେୟାର ପାଇଁ, ତାଙ୍କର ଅପଲିଫ୍ଟମେଣ୍ଟ ପାଇଁ ନ୍ୟୁଲି ଗୋଟେ ବୋର୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ତାକୁ ହିଁ ଫୋକସ୍ କରିକି ଲଞ୍ଚ କରିଛି। ତ ସେଇ ବୋର୍ଡଟା କ'ଣ? ସିମ୍ପଲ କ୍ୱେଶ୍ଚନ ୟାର। ଆପଣ ସାର୍ ଓଡ଼ିଶା ଜେଣ୍ଡର ଜଷ୍ଟିସ କାଉନସିଲ? ମୁଁ କହିବି ନାଇଁ, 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 ଟ୍ରାନ୍ସଜେଣ୍ଡର ରିଲେଟେଡ। ତେଣୁ ସିମ୍ପଲି ଜିନିଷ ଗୋଟେ ଜାଣିଥାନ୍ତୁ, State Transgender Welfare Board, welfare related ଅଛି। ୱାର୍ଡିଂର ବି ୱେଲଫେୟାର ପାଇଲେ, ଅପସନର ବି ୱେଲଫେୟାର ପାଇଲେ। ଏମିତି ବାଲା ଯଦି ଜାଣିପାରୁନାହାନ୍ତି ଆନ୍ସର, ଖୋଜନ୍ତୁ ଯେ ସେମ୍ ୱାର୍ଡିଂ ବାଲା କିଛି ଅପସନ ଅଛି କି। ଯଦି ଥିବ, ଆନ୍ସର ହବାର ପସିବିଲିଟି ଅଧିକା। ୟା ଦେହରେ ମୁଖ୍ୟ ଏମ୍ କ'ଣ ଏଇ ବୋର୍ଡ ସେଟ୍ କରିବାର ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହାରିକି ପଛୁଆ ଛାଡ଼ିବ ନାହିଁ, ଏଇଟା ଲକ୍ଷ୍ୟ ଯେ aim to implementation welfare scheme ଯୋଉ ରହିଲା, ସବୁ ଯୋଉ ପଲିସି ସବୁ ଆଉଛି ଟ୍ରାନ୍ସଜେଣ୍ଡରଙ୍କ ପାଇଁ, ତାଙ୍କର ସବୁ ଜିନିଷ ଯୋଉ ଗୋଟେ ଅଛି ଟ୍ରାନ୍ସଜେଣ୍ଡର ଆକ୍ଟ 2019, 2019 ଆକ୍ଟ ଗୋଟେ ଅଛି ଟ୍ରାନ୍ସଜେଣ୍ଡର ଆକ୍ଟ। ତ ସେଇ ଆକ୍ଟ ଆଧାରରେ ତ ତାଙ୍କରି ଅପଲିଫ୍ଟମେଣ୍ଟ ପାଇଁ ପଲିସି ଯୋଉ ସବୁ ଲଞ୍ଚ କରାହଉଛି, ଯୋଉ ମାନେ କ'ଣ କହିଲେ ଟ୍ରାନ୍ସଜେଣ୍ଡର ପପୁଲେସନକୁ କେମିତି ମାନେ ଯୋଉ ଜିନିଷ ସବୁ ଜିନିଷ ସହିତ ସୁଧାର ରୂପରେ ଚାଲିବା ପାଇଁ ଏଇ ପ୍ରକାର ଗୋଟେ ବୋର୍ଡ ଲଞ୍ଚ କରାହେଇଛି। ଡିଅର, କ୍ଲିୟର ନା? ଭଲ ଲାଗୁଛି କି ନାହିଁ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଯଦି ନୂଆ ଥାନ୍ତି, ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, ଲାଇକଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥୀଙ୍କ ଭିତରେ ଯୋଡ଼ିବେ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ବାକି ଟେନସନ ନିଅନ୍ତୁନି ୟାର, ପିଡିଏଫ୍ ମୁଁ ଆପଣଙ୍କୁ ଦେଇଦେବି, ସେ କଥା ବି ବତେଇଦେବି। ବାକି କ୍ୱେଶ୍ଚିନ୍ କିଛି ସାରି ପଳେଇଲା ପରେ ଦେଖନ୍ତୁ, What percentage of reservation has the Odisha cabinet recently approved for SEBC students in educational institute? ଏଇ ଯୋଉ 2025 ଆଉ 26 ଯୋଉ ଏଜୁକେସନାଲ ଯୋଉ ଇୟରଟା ରହିଲା, ତ ସେଇଥିର ସିଏ କହୁଛି ଯୋଉ SEBC students ମାନେ ରହିଲେ, ତ ଯୋଉ ଏଜୁକେସନାଲ ଇନଷ୍ଟିଚ୍ୟୁଟରେ କେତେ ପରସେଣ୍ଟ ତାଙ୍କୁ ରିହାତି ମିଳିବ? ଆଉ ଡିସାଇଡ୍ କିଏ କରିଛି ନା କ୍ୟାବିନେଟ, ଓଡ଼ିଶା କ୍ୟାବିନେଟ ଡିସାଇଡ୍ କରିଛି, ବୁଝିଲେ କି ନାଇଁ? ସମସ୍ତଙ୍କ ପାଇଁ ରିଜର୍ଭେସନ ରହିଲା, ବାକି ଜେନେରାଲ ପିଲାଟିଏ ବଳି ପଡ଼ିଗଲା, ବୁଝିପାରିଲେ କି ନାଇଁ? ତ ଛାଡ଼ନ୍ତୁ, ଦେଖନ୍ତୁ, କୁହନ୍ତୁ ୟାର। ତ ଓଡ଼ିଶା କ୍ୟାବିନେଟ ଡିସାଇଡ୍ କରିଛି ଯେ SEBC ଷ୍ଟୁଡେଣ୍ଟଙ୍କ ପାଇଁ ଏଜୁକେସନାଲ ଇନଷ୍ଟିଚ୍ୟୁଟରେ କେତେ ପରସେଣ୍ଟ ରିହାତି ଦେବ। ଆପଣଙ୍କ ସାର୍ 11%, 12%, 11% ରଖିଛନ୍ତି ମାନେ 11 12 ଭିତରେ ଅପସନ୍ ହବ, 20 ଆଡ଼ିକି ଯିବା ନାହିଁ। ମୁଁ କହିବି ଠିକ ଅଛି, ଠିକ ଭାବିଛନ୍ତି। ମନେ ରଖିଥିବେ 11.2 ପରସେଣ୍ଟେଜ, ଖାଲି 11 ମାରିବେ ନାହିଁ, 11.2 ପରସେଣ୍ଟର ଗୋଟେ ରିଜର୍ଭେସନ SEBC student ପାଇଁ ରଖାଯିବ ଏକାଡେମିକ ଇୟର 2025-26 ପାଇଁ। ଏ ଏକାଡେମିକ ଇୟରଟା ବି ମନେ ରଖିଥିବେ। କ'ଣ ପାଇଁ ନା ଟୁ ଏନହାନ୍ସ କରିବା ପାଇଁ ଏଜୁକେସନାଲ ଏସେସିବିଲିଟି, ଇକ୍ୱାଲିଟି, ଯୋଉ ମାର୍ଜିନାଲ ଗ୍ରୋଥ, ସମସ୍ତଙ୍କର ଯେମିତି ସମାନ ଗ୍ରୋଥ ହବ, ଏଇ ସବୁ ଜିନିଷକୁ ଆଖି ଆଗରେ ରଖିକି 11 2%, 11 to 11.25 ପରସେଣ୍ଟେଜର ଗୋଟେ ମାନେ କ'ଣ କହିଲେ ରିହାତି, ମାନେ ରିହାତି କହୁଛି, ଯୋଉ ରିଜର୍ଭେସନ ଦିଆଯିବ, ପରସେଣ୍ଟେଜ ରିଜର୍ଭେସନ। କ୍ଲିୟର? ଆଚ୍ଛା, ମତେ କହିଲେ ଆମର ଯୋଉ ଅଛି National Commission for SC, ୟା ଦେହରେ ଆର୍ଟିକଲ ନମ୍ବର କେତେ? ଆପଣ ସାର୍ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ, ନନ୍ କନଷ୍ଟିଟ୍ୟୁସନାଲ ବଡି? ମୁଁ କହିବି ୟାର ଯୋଉ ଯେମିତି ଛାଡ଼ନ୍ତୁ, ସେ କଥା କହିବିନି। ଯୋଉ ମାନେ ଜିନିଷର ଆର୍ଟିକଲ ଅଛି, ସିଏ ଆପଣଙ୍କର କନଷ୍ଟିଟ୍ୟୁସନାଲ ବଡି। କ୍ଲିୟର? ତେଣୁ ଆର୍ଟିକଲ ଯୋଉ ନ୍ୟାସନାଲ କମିଶନ ଫର SC, ୟା ପାଇଁ ଆର୍ଟିକଲ ହଉଛି 338, ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଯେମିତିକି ନ୍ୟାସନାଲ କମିଶନ ଫର ST ବି ଅଛନ୍ତି, ତ ତାଙ୍କ ପାଇଁ ଆର୍ଟିକଲ ନମ୍ବର କେତେ ନା 338A। ଆଚ୍ଛା, ଯେମିତି ନ୍ୟାସନାଲ କମିଶନ ଫର ମାନେ ଏଇ ଯୋଉ କ'ଣ କହିଲେ BC, backward class ବି ଅଛନ୍ତି, ତାଙ୍କ ପାଇଁ ଆର୍ଟିକଲ କେତେ ନା 338B। ତେଣୁ ଏ ହଉଛନ୍ତି ST, ବି ହଉଛନ୍ତି BC, ଖାଲି 338 ହଉଛନ୍ତି ନ୍ୟାସନାଲ କମିଶନ ଫର ST। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷଟା। କୌଣସି ଗୋଟେ କ୍ୱେଶ୍ଚନ ଆସୁଛି ମାନେ ତା ରିଲେଟେଡ ପଢି ଦିଅନ୍ତୁ, ବଢିଆ ହବ।
ଦେଖନ୍ତୁ, ଏଇଠି ଛୋଟିଆ ଜିନିଷଟେ ମୁଁ ଆପଣଙ୍କ ପାଇଁ ଲେଖିଛି, ଯୋଉ ମାନେ ଅଛି ଫଟୋରେ, ସେଥିପାଇଁ ଲଗେଇଛି ମୁଁ ଏଠି ଯେ ସବୁ କ୍ୱେଶ୍ଚନ ଦେଖନ୍ତୁ, ମାର୍କ କରନ୍ତୁ, ଯୋଉଠି ଫଟୋର ଆବଶ୍ୟକ ନିହାତି, ସୋ I coordination ବନିକି ରହିବ, ମୁଁ ସେଠି ଫଟୋ ଲଗେଇଛି। ଦେଖନ୍ତୁ, ମୋହନ ଚରଣ ମାଝୀ ବସିଛନ୍ତି, କନକବର୍ଦ୍ଧନ ସିଂ ବସିଛନ୍ତି। ଆଉ ଇଏ କିଏ ଆପଣମାନେ କହିବେ? ବହୁତ ବଡ଼ ପର୍ସନାଲିଟି, ବୁଝିଲେ କି ନାଇଁ, ଆମ ଓଡ଼ିଶାର। ବାକି ଆପଣମାନେ ମୋତେ ଜଣେଇବେ। ଇଏ ବସିକି ଡିସାଇଡ୍ କରାହେଇଛି କ'ଣ ନା 11.2% ରିଜର୍ଭେସନ ଦିଆହବ SC ST ଷ୍ଟୁଡେଣ୍ଟକୁ ୟୁନିଭର୍ସିଟିର 2025-26 ପାଇଁ। ଆରେ, କ୍ଲିୟର କି ନୁହେଁ? ଭଲ ଲାଗିଲା କି ନାହିଁ? ଚାଲନ୍ତୁ ନେକ୍ସଟ ଯିବା। ଆଚ୍ଛା, which film maker has honored with the Lifetime Achievement Award at the fifth Star Odia Film Award in Singapore? ସିଙ୍ଗାପୁରରେ ଫିଫ୍ଥ, ଶୁଣୁଥିବେ, ପଞ୍ଚମତମ ଷ୍ଟାର ଓଡ଼ିଆ ଫିଲ୍ମ ଆୱାର୍ଡ ଦିଆ ହଉଥିଲା। କୋଉଠି ନା ସିଙ୍ଗାପୁରରେ। ତ ମୋର କହିବାର ସେନ୍ସ, ସେଠି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିଲା କାହାକୁ, କୋଉ ଫିଲ୍ମ ମେକରଙ୍କୁ ବା କୋଉ ଡିରେକ୍ଟରଙ୍କୁ ମିଳିଲା? ଆପଣ ସେ ଅନୁଭବ ମହାନ୍ତି, ମୁଁ କହିବି ଏ ଡିରେକ୍ଟର ନୁହେଁ, ଆକ୍ଟର, ବୁଝିଲେ କି ନାଇଁ? ତେଣୁ ଅପସନ ନମ୍ବର ଏ ତ ଗଲେ। ମଧୁସୂଦନ ଦେବ ଗୋସ୍ୱାମୀ, ମୁଁ କହିବି ଇଏ ତ ଡିରେକ୍ଟର, କିନ୍ତୁ ଏଙ୍କୁ ମିଳିନାହିଁ। ମନେ ରଖିଥିବେ, ସବ୍ୟସାଚୀ ମହାପାତ୍ରଙ୍କୁ ମିଳିଛି। ତେଣୁ ଅପସନ ନମ୍ବର ସି ହେଇଗଲା ରାଇଟ୍ ଅପସନ, ହେଲା କି ନାହିଁ? ଆଚ୍ଛା, ସେଇଟା ଲାଇଫ ଟାଇମ୍ ଆଚିଭମେଣ୍ଟ କଥା ଗୋଟେ ମନକୁ ଆସୁଛି ମୋର, ମୁଁ ଆପଣଙ୍କ ସହିତ ଜଣେଇ ବି ଥିଲି। ମତେ କୁହନ୍ତୁ, ସିକେ ନାଇଡୁ ଲାଇଫ ଟାଇମ୍ ଆଚିଭମେଣ୍ଟ ହେଲା, ସିକେ ନାଇଡୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ କାହାଙ୍କୁ ମିଳିଛି ଡିଅର ଇନ୍ 2025? ଆରେ, ଏଇ 2025, ଇଏ ଯେମିତି ମେ ମାସ ମିଳିଲା ନା କାହାକୁ? ସବ୍ୟସାଚୀ ମହାପାତ୍ରଙ୍କୁ। ଇଏ ବି ସିକେ ନାଇଡୁ ରିସେଣ୍ଟଲି ଏଇ ମାସେ ଭିତରେ ମିଳିଛି, ଏଇ ମାସେ ଦେଢ଼ ମାସ ଭିତରେ ମିଳିଛି। ସିକେ ନାଇଡୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ 2025 କାହାଙ୍କୁ ମିଳିଛି? ଆପଣଙ୍କ ଏ ସାର୍ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ସଚିନ ତେନ୍ଦୁଲକର। କ୍ଲିୟର ହେଲା କି ନାହିଁ? ତ ଏଇଭଳିଆ ସବୁବେଳେ କ'ଣ କଲେ ଲିଙ୍କ କରିକି ପଢନ୍ତୁ, କାରଣ ଇଏ ବି କ୍ୱେଶ୍ଚନ, ସିଏ ବି କ୍ୱେଶ୍ଚନ। ଯଦି ଆପଣଙ୍କ ପାଖରେ ଗୋଟେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡର ଗୋଟେ କ୍ୱେଶ୍ଚନ ମିଳିଲା, ତେଣୁ ଆଉ କିଛି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଅଛି କି? ହଁ, ଅଛି। ଆଉ ହଉଛି କ'ଣ ନା ସିକେ ନାଇଡୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଯୋଉ ମିଳିଛି କାହାକୁ ନା ସଚିନ ତେନ୍ଦୁଲକରକୁ। ଇଏ ହଉଛନ୍ତି ଗୋଟେ ଦିଗ୍ଗଜ ବ୍ୟାଟ୍ସମ୍ୟାନ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, what is the major change in Odisha's upcoming excise policy? Excise policy ଯୋଉ ରହିଲା, ତ ତା ପାଇଁ ଗୋଟେ ମେଜର ଚେଞ୍ଜ କରାହେଇଛି। ଆଉ ଏକୁ ଆନାଉନ୍ସ କରୁଛନ୍ତି କିଏ ନା ଏକ୍ସାଇଜ ମିନିଷ୍ଟର ଯିଏ ନା ପୃଥ୍ୱୀରାଜ ହରିଚନ୍ଦ୍ର। ପରୀକ୍ଷାର ମିନିଷ୍ଟର କଥା ପଡୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ, OSSC ଏକ୍ଜାମରେ ପଡୁଛି। ଆପଣ ଇଭେନ୍ ଗୋଟେ କ୍ୱେଶ୍ଚନ ପେପର, କୋଉ କ୍ୱେଶ୍ଚନ ପେପର ମୁଁ ଜାଣିନାହିଁ, ବାକି ମନେ ପଡୁଛି ସେ କ୍ୱେଶ୍ଚନ ପେପର, ମୁଁ ଦେଖିଛି ସେ କ୍ୱେଶ୍ଚନ ପେପର। ଗୋଟିଏ ପେଜର 1 ନମ୍ବର, 2 ନମ୍ବର, 3 ନମ୍ବର ଗୋଟିଏ ମିନିଷ୍ଟ୍ରି ଉପରେ ପଡିଥିଲା କ୍ୱେଶ୍ଚନ। ତେଣୁ ମିନିଷ୍ଟ୍ରି ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ୱେଶ୍ଚନ ପେପର ଏମିତି ସେଟ୍ କରାଯାଇ ଯାଉଛି, ଯଦି ଗୋଟେ ଭଲ ଲାଗିଲା ସେ କ୍ୱେଶ୍ଚନଟା ତାକୁ, ତ ସିଏ ତିନିଟା କ୍ୱେଶ୍ଚନ ବି ଫ୍ରେମ୍ କରି ଦେଇଦେବେ। ତ ଭଲିକି ବାଗେଇକି ପଢନ୍ତୁ ଯୋଉଟା ପଢୁଛନ୍ତି, ନ ପଢିବେ ନାହିଁ, ଯଦି ପଢୁଛନ୍ତି ବାଗେଇକି ପଢନ୍ତୁ, ହେଲା କି ନାହିଁ? ଦେଖନ୍ତୁ, ତ ପୃଥ୍ୱୀରାଜ ହରିଚନ୍ଦ୍ର ହଉଛନ୍ତି କ'ଣ ନା ଏକ୍ସାଇଜ ପଲିସି, ଏକ୍ସାଇଜର ମିନିଷ୍ଟର। ତ ସିଏ ଗୋଟେ ନୂଆ ମେଜର ଚେଞ୍ଜ ଆଣିଛନ୍ତି। ସେ ମେଜର ଚେଞ୍ଜଟା କ'ଣ ଆପଣ କହିବେ? ସାର୍ ଦେଖନ୍ତୁ, ଲିକର ବ୍ୟାନ୍ ଟ୍ରାଇବାଲ, ନା ନା, ଲିକର ନୁହେଁ, ଇୟରଲି ପଲିସି ଡିଭିଜନ। ହଁ, ଇୟରଲି, ପ୍ରତି ବର୍ଷ ପଲିସି ଚେଞ୍ଜ କରାଯାଏ, ଏକ୍ସାଇଜ ପଲିସି ପ୍ରତି ବର୍ଷ କରାଯାଏ। କିନ୍ତୁ ଏଥର ପୃଥ୍ୱୀରାଜ ହରିଚନ୍ଦ୍ର କହିଲେ କ'ଣ? ଦେଖନ୍ତୁ, ଗୋଟେ ଲମ୍ବା ଟାଇମ୍ ଡ୍ୟୁରେସନ ହେଲେ ଚେଞ୍ଜଟାକୁ ଠିକ ଠାକ ଇମ୍ପ୍ଲିମେଣ୍ଟେସନ କରିହବ। ସର୍ଟ ପିରିୟଡ଼ ଅଫ ଟାଇମରେ ଚେଞ୍ଜକୁ ଇମ୍ପ୍ଲିମେଣ୍ଟେସନ ଭଲ ଭାବରେ କରିହବ ନାହିଁ। ତ ସେଥିପାଇଁ ଏଥର କ'ଣ କଲେ? 3 ବର୍ଷ ଭ୍ୟାଲିଡିଟି ବାଲା ପଲିସି ଲଞ୍ଚ କଲେ। ବୁଝିପାରିଲେ କି ନାହିଁ? ବେସିକାଲି ଯୋଉ ଲିକର ଆଡମିନିଷ୍ଟ୍ରେସନ ଯୋଉ ରହିଲା, ମଦ ତିଆରି ଫ୍ୟାକ୍ଟ୍ରି ଉପରେ ଏଇ ରେଗୁଲେସନଟା ଲାଗିବ, ହେଲା କି ନାହିଁ? ଏକ୍ସାଇଜ ଉପରେ। କାହିଁକି? ଯେମିତି ଭଲ କ୍ୱାଲିଟିର ମଦ ତିଆରି କରାଯିବ। ଲୋକ ତ ପିଉଛନ୍ତି, ଠିକ ଅଛି, ମନ ଇଚ୍ଛା ପିଇକି ବି ମାନେ କହିଲା ଭଳିଆ ମରି ମାରି ଯାଉଛନ୍ତି। ଆର ବର୍ଷ ଯୋଉ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଟାଇମରେ ମନେ ଅଛି, ଆମରି ମାନେ ଆମ ଗାଁ ପଟରେ, ବିଲିଭ କରିବେନି ଡିଅର, ମାନେ ମୁଁ ସେ ଜାଗା କହୁନାହିଁ କି କହିବି ବି ନାହିଁ ୟାର, କିଛି କୁଆଡେ ନାହିଁ। ମାନେ କଣ କହିଲେ, ସେଠିକାର ଯୋଉ ଠିଆ ହେଇଥିଲା ଯୋଉ ନେତା, ସିଏ କଣ କରିଥିଲା, ବହୁତ ପୂର୍ବରୁ କୋଉଠି ସବୁ 2 ନମ୍ବର ଯୋଉ ମଦ ଆଣିକି ସେ ତାର କଣ କରିଛି କହିଲେ, ମାଟି ତଳେ ପୋତି ପକେଇଛି। ଯେତେବେଳେ ଇଲେକ୍ସନ ଆଇଲା, ସେ ମଦକୁ ସବୁ ବାଣ୍ଟିଦେଲା। ତ ବାଣ୍ଟି ଦେଇକି ଦୁଇ ତିନି ଜଣଙ୍କର ଡେଥ୍ ହେଇଗଲା ଏଟ୍ ଏ ଟାଇମ୍। ଗୋଟିଏ ଦିନରେ ତିନି ଜଣଙ୍କର ଡେଥ୍ ହେଇଗଲା। ଚିନ୍ତା କଲେ ୟାର, ମାନେ ଲୋକ ଖେଳୁଛନ୍ତି ପୁରା ମାନେ ଅଲଗା ଲୋକଙ୍କ ସହିତ। ୟାର, ମଦ ତ ଭଲ ନୁହେଁ, ଫିର ବି ଯଦି ଦଉଛ ଲୋକମାନଙ୍କୁ ଟିକେ ଭଲ କ୍ୱାଲିଟିର ମଦ ଦିଅ। ତ ସେଇ ବେଟର ରେଗୁଲେସନ ଲିକର ଆଡମିନିଷ୍ଟ୍ରେସନ ପାଇଁ ଆନୁଆଲିକୁ ବନ୍ଦ କରିକି 3 ବର୍ଷିଆ ଭ୍ୟାଲିଡିଟି ବାଲା ପଲିସି ଲଞ୍ଚ କରିଛନ୍ତି କିଏ ନା ପୃଥ୍ୱୀରାଜ ହରିଚନ୍ଦ୍ର। ଆରେ, ଭଲ ଲାଗୁଛି କି ନାଇଁ ଡିଅର? ଭଲ ଲାଗୁଥିବ ମୋର ବିଶ୍ୱାସ। ଚାଲନ୍ତୁ ନେକ୍ସଟକୁ ଯିବା। ଭଲ ମଦ ତିଆରି ହବ ଆଉ କଣ, ହେଲା କି ନାହିଁ? ଦେଖନ୍ତୁ, ମାନେ ଟ୍ରାନ୍ସପାରେନ୍ସି ଆଣିବ, ଷ୍ଟେବିଲିଟି ଆସିବ। 2-3 ବର୍ଷ ହେଇଗଲେ କ'ଣ, ଯଦି ବର୍ଷିକିଆ ଗୋଟେ ଜିନିଷ ହବ, ଏତେ ଷ୍ଟେବିଲିଟି ଆସିପାରିବନି। ଷ୍ଟାର୍ଟ ହେଇଦେଇ ଏଣ୍ଡ ହେଇଯିବ। ବର୍ଷେ କେତେ ଦିନ ୟାର? 12ଟା ମାସ ମାତ୍ର। କିନ୍ତୁ 3 ବର୍ଷ ହେଲେ ତାର ଷ୍ଟେବିଲିଟି ଆସିବ, ଟ୍ରାନ୍ସପାରେନ୍ସି ଆସିବ, କ୍ଲାରିଟି ବେସ୍ଡ ସବୁ ଜିନିଷ ହବ। ତ ସେଇଥିପାଇଁ ହେଲା। ଆଉ ହରିଚନ୍ଦନ ଜାଣିଛନ୍ତି ଆପଣ ଯେ ପୃଥ୍ୱୀରାଜ ହରିଚନ୍ଦ୍ର ଲ ଆଉ ୱାର୍କସ ଆଉ ଏକ୍ସାଇଜ ଯୋଉ ଜିନିଷର ମିନିଷ୍ଟର ସିଏ ବର୍ତ୍ତମାନ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଆଚ୍ଛା, ଇଏ ହଉଛନ୍ତି ଆମ ଓଡ଼ିଶା ଝିଅ। ଆପଣ ବିଷୟରେ ଓଡ଼ିଶା କରେଣ୍ଟ ଆଫେୟାର ପଢୁଛନ୍ତି, ଓଡ଼ିଶା ଝିଅ ହିଁ ହେଇଥିବେ। ଠିକ ଅଛି। ଆରେ ଦେଖନ୍ତୁ, Nivedita Sahu from Odisha won gold in which category at the second Asian Yoga Asana Championship 2025? ଦେଖନ୍ତୁ ନା, ଏଇ କ୍ୱେଶ୍ଚନ କାହିଁକି ପରୀକ୍ଷାରେ ପାଇବେ? ଦେଖନ୍ତୁ, ଏକ ତ ଯୋଗ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ଯୋଗଟାକୁ ବଢାବା ଦିଆହଉଛି, ସବୁବେଳେ କରେଣ୍ଟ ଆଫେୟାର ଯୋଗ ରହୁଛି। ତ ଯୋଉ ସେକେଣ୍ଡ ଯୋଗାସନ ଚାମ୍ପିୟନସିପ ହେଇଥିଲା ଡିଅର, କ'ଣ ହେଇଥିଲା? ସେକେଣ୍ଡ ଯୋଗ ଆସନ ଚାମ୍ପିୟନସିପ ପରୀକ୍ଷାରେ ପାରିବେ କହୁଛି, ପଢିବ ୟାର। ସରି ୟାର, ଆରେ ବହୁତ ସମୟ ହେଲା କହିଲି ନା, ମାନେ କ'ଣ କହିଲେ, ଯୋଉ ଫର୍ମାଲନେସ୍ ଆସିଗଲାଣି ଟିକେ ୟାର, ଟିକେ ମ୍ୟାନେଜ ତ କରିବେ। ଦେଖନ୍ତୁ, ସେକେଣ୍ଡ ଏଡିସନ ଅଫ ଯୋଗାସନ ଚାମ୍ପିୟନସିପ ଯୋଉ ହେଇଛି, ତ ତା ଦେହର ନିବେଦିତା ସାହୁ ଓଡ଼ିଶାରୁ, ଇଏଙ୍କୁ କୋଉ ମାନେ ମେଡାଲ ପାଇଛନ୍ତି କହିଲେ ଗୋଲ୍ଡ ମେଡାଲ ପାଇଛନ୍ତି। ତ କୋଉ କ୍ୟାଟେଗୋରୀର ପାଇଛନ୍ତି କ୍ୱେଶ୍ଚନ ଇୟା ମତେ କହିଲେ ଦେଖିବା। ଯୋଗ ପରଫରମାନ୍ସ, ସିନିୟର ଯୋଉ ଆର୍ଟିଷ୍ଟିକ ପେୟାର ନା ସିନିୟର ଟ୍ରାଡିସନାଲ ନା ରିଦମିକ ଯୋଗ? ମନେ ରଖିଥିବେ, ଇଏ ଗୋଟେ ଗୋଟେ ଟାଇପର ଯୋଗ ସବୁ, ଏତିକି ପ୍ରକାର ଯୋଗ ଆଉ ଇଏ ଗୋଟେ ଗୋଟେ ଟାଇପର ଯୋଗ। ମତେ କୁହନ୍ତୁ, କୋଉଥିର ଚାମ୍ପିୟନସିପର ଇଏ ଗୋଲ୍ଡ ମେଡାଲ ପାଇଛନ୍ତି? ଆପଣ କହିବେ ସାର୍, ସିନିୟର ଟ୍ରାଡିସନାଲ ଯୋଗର। ହେଲା କି ନାହିଁ? ତ ଲଗେଇ ହାତ ମତେ କୁହନ୍ତୁ, ଯୋଗ ଡେ କେବେ? ଇଣ୍ଟରନ୍ୟାସନାଲ ଯୋଗ ଡେ ମୁଁ ଲେଖିଦଉଛି ଏଇଠି, ଇଣ୍ଟରନ୍ୟାସନାଲ ଯୋଗ ଡେ କେବେ ଇଣ୍ଟରନ୍ୟାସନାଲ ଯୋଗ ଡେ ସେଲିବ୍ରେଟ କରାଯାଏ? ଆପଣମାନେ ଜାଣିଥିବେ, 21 ଜୁନରେ ଆମେ ଇଣ୍ଟରନ୍ୟାସନାଲ ଯୋଗ ଡେ ସେଲିବ୍ରେଟ କରନ୍ତି। ଇଏ ହଉଛନ୍ତି ନିବେଦିତା ସାହୁ। ପରୀକ୍ଷାରେ ଇଭେନ୍ ଏମିତି ପଡିଯିବ, ଓଡ଼ିଶାରୁ କିଏ ସେକେଣ୍ଡ ଏସିଆନ ଯୋଗ ଆସନ ଚାମ୍ପିୟନସିପରେ ଗୋଲ୍ଡ ମେଡାଲ ପାଇଛନ୍ତି? ନିବେଦିତା ସାହୁ ପଡିଯିବ। ଅପସନ ଥିବ ନିବେଦିତା ସାହୁ, ଏମିତି ଚାରି ପାଞ୍ଚଟା ଅପସନ ଥିବ। ତେଣୁ ନାଁ ମନେ ରଖନ୍ତୁ, କୋଉ ମେଡାଲ ପାଇଛନ୍ତି ମନେ ରଖନ୍ତୁ, କୋଉ କ୍ୟାଟେଗୋରୀରେ ପାଇଲେ ମନେ ରଖନ୍ତୁ। ଏଇ ତିନିଟା ଜିନିଷ ମନେ ରଖିବାକୁ ପଡିବ। ଆଚ୍ଛା, ଏଥରର 2025ର ଥିମ୍ କ'ଣ ଥିଲା? ଯୋଗ ଡେ ର ଥିମ୍ କ'ଣ ମାନେ ସେଟ୍ କରାହେଇଛି କ'ଣ ନା ମନେ ରଖିଥିବେ କ'ଣ, The Yoga for One Earth One Health। ହେଲା, One Earth and One Health। ବାସ୍, ଏତିକି ଜିନିଷ ମନେ ରଖିଲେ ବି କାମ ଚଳିଯିବ। One Earth and One Health ଏଥରର ଯୋଗ ଡେ ର ଥିମ୍। ଯୋଗ ଡେ, ଇଣ୍ଟରନ୍ୟାସନାଲ ଯୋଗ ଡେ 24 ଜୁନ। ଆଉ ଏ ଯୋଉ ନିବେଦିତା ସାହୁ ଏଙ୍କ ଜିନିଷ କହିଲି। ଆଚ୍ଛା, ଏଇ ଯୋଉ ସେକେଣ୍ଡ ଯୋଗାସନ ଚାମ୍ପିୟନସିପ ହଉଥିଲା କୋଉଠି? ତ ଆପଣ କହିବେ ସାର୍, ଆମର ନୂଆଦିଲ୍ଲୀରେ ହଉଥିଲା, New Delhi, held at New Delhi। ଏଇଠି ଲେଖିଦିଏ ହେଲ୍ଡ ଏଟ୍, ହେଲ୍ଡ ଏଟ୍। ହେଲା? ଆରେ କ୍ଲିୟର? ଇଏ ଲେଖା ସହିତ ପିଡିଏଫ ଦେଇଦେବି। କନସେନ୍ଟ୍ରେଟ ଲେଖା ଉପରେ କରନ୍ତୁ ନାହିଁ, ଲେଖା ଉପରେ କଲେ କନସେନ୍ଟ୍ରେସନ ରହିବ ନାହିଁ। ତେଣିକି ଆପଣଙ୍କ ଇଚ୍ଛା। ଦେଖନ୍ତୁ, How much amount has the Odisha government sanctioned for the development of Taratarini Temple in Ganjam? ଆମ ତାରିଣୀ ଟେମ୍ପୁଲ ନୁହନ୍ତି, ସିଏ ତ ଆମର କେଉଁଝର ଡିଷ୍ଟ୍ରିକ୍ଟରେ। ସେଥିପାଇଁ ବି ପଇସା ସାଙ୍କସନ ହେଇଛି। ଯଦି ପାରିବେ ଆପଣ ମତେ ଜଣେଇବେ, କାରଣ ସେ କରେଣ୍ଟ ଆଫେୟାର ବି ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଥିଲି। ବୁଝିଲେ କି ନାହିଁ? ମନେ ରଖିଥିବେ ସେ କ୍ୱେଶ୍ଚନକୁ, ଆନ୍ସର ବି ମତେ ଦେବେ ଯେ ଆମର ଯୋଉ ତାରିଣୀ, ମା ତାରିଣୀ ଟେମ୍ପୁଲ ଅଛି ଘଟଗାଁ କେଉଁଝରରେ, ତ ସେ ତାର ରିଇନୋଭେସନ ପାଇଁ କେତେ ଟଙ୍କାର ଏଷ୍ଟିମେଟ ଖର୍ଚ୍ଚ କରାହେଇଛି। କିନ୍ତୁ ଆଜିର କ୍ୱେଶ୍ଚନ ମୁଁ ଏଇଆ ସେଟ୍ କରେଇଛି ଯେ ଏଇ ମେ ମାସର ତାରା ତାରିଣୀ ଟେମ୍ପୁଲ ଯୋଉ ଅଛି କୋଉଠି ନା ଗଞ୍ଜାମରେ ଅଛି। ଗଞ୍ଜାମ, ଗଜପତି ନୁହେଁ, ଗଞ୍ଜାମ, ବ୍ରହ୍ମପୁର ଯୋଉ ମାନେ ଡିଷ୍ଟ୍ରିକ୍ଟରେ ଅଛି। ମତେ କୁହନ୍ତୁ, ସେଇ ଡିଷ୍ଟ୍ରିକ୍ଟର ତାରାତାରିଣୀ ଟେମ୍ପୁଲ ଅଛି, ସେଠି କେତେ ଟଙ୍କାର ଏଷ୍ଟିମେଟ କରାଯାଇଛି, ଖର୍ଚ୍ଚ କରାଯିବ, ସୋ that tourist place ଭଲ ଭାବରେ ସେ ଜିନିଷଟାକୁ ରିନୋଭେଟ କରାଯିବ? ତ ଆପଣଙ୍କ ହିସାବରେ 68 କ୍ରୋର ଟଙ୍କା, 68 ଟଙ୍କା। ଆଉ କଣ? ଆରେ 68 ଟଙ୍କା ନୁହେଁ, 68 କ୍ରୋର ଟଙ୍କା। ହେଲା କି ନାଇଁ? ମନେ ରହିଲା? ଚାଲନ୍ତୁ ଦେଖନ୍ତୁ। ହଁ, ଆଉ ବି ଏଇଠି ବି ଡିକ୍ଲାର କରାହେଇଛି, ଏକୁ ମୋହନ ମାଝୀ ଡିକ୍ଲାର କଲେ କି ଏଇଆ ଗୋଟେ ହବ। ହେଲା, ଆଉ ବି ଗୋଟେ ଜିନିଷ ମନେ ରଖିଥିବେ, ଗୋଟେ 36 କୋଟି ଟଙ୍କାରେ ବି ଗୋଟେ ଏଷ୍ଟିମେଟ କରାହେଇଛି, ଅପଲିଫ୍ଟମେଣ୍ଟ କରାଯିବ କୋଉ ଟେମ୍ପୁଲକୁ ନା ମା ମାଝି ଘରାଣୀ ଘରିଆଣୀ ଟେମ୍ପୁଲ। ଆପଣ ଏସର ମାଝି ଘରିଆଣୀ ଟେମ୍ପୁଲ କୋଉଠି? ମୁଁ କହିବି ରାୟଗଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ୟାର ଏଇସବୁ ଜିନିଷ ଛାଡ଼ିବେନି ରେ। ରାୟଗଡ଼ା ଡିଷ୍ଟ୍ରିକ୍ଟ ଯୋଉ ଟେମ୍ପୁଲ ଅଛି ମା ମଝିଘାରିଣୀ ଟେମ୍ପୁଲ, ତା ପାଇଁ 36 କୋଟି ଟଙ୍କାର ଏଷ୍ଟିମେଟ କରାହେଇଛି। ଆଉ 68 କୋଟି ଟଙ୍କାର ଏଷ୍ଟିମେଟ କରାହେଇଛି ତାରା ତାରିଣୀ ଟେମ୍ପୁଲ ଗଞ୍ଜାମ ଡିଷ୍ଟ୍ରିକ୍ଟର। ବୁଝିହେଲା? ଭଲ ଲାଗୁଛି ତ? ଆରେ ୟାର, ଚାଲନ୍ତୁ ନେକ୍ସଟକୁ, ବହୁତ ଜିନିଷ ଅଛି ଆଉ। Which patriotic event was led by CM Majhi in Bhubaneswar to celebrate the success of Operation Sindoor? Operation Sindoor ହେଇଥିଲା ଜାଣିଥିବେ, ଏଇ ଯୋଉ ପହଲଗାମ ଆଟାକ ଯୋଉ କରିଥିଲେ, ଆମର ମାରି ପକେଇଥିଲେ ଆମର ଲୋକମାନଙ୍କୁ, ମାନେ ଯୋଉ କଣ କହିଲେ ଜାତି ପଚାରିକି ମାରିଥିଲେ, ତାଙ୍କ ଅଭ୍ୟାସ ଥଣ୍ଡା କରିଦେଇଛି ଇଣ୍ଡିଆ।
ଠିକ ଅଛି। ଆଚ୍ଛା, କୋଉ ମାନେ ଅପରେସନ କରିକି ଇଣ୍ଡିଆ ତାଙ୍କୁ ସବକ ଶିଖେଇଛି ନା ଅପରେସନ ସିନ୍ଦୁର। ଏକଥା ବି ମନେ ରଖିଥିବେ। ଆଚ୍ଛା, ସେଇ ଅପରେସନ ସିନ୍ଦୁରକୁ ଲକ୍ଷ୍ୟ କରିକି ଆମ ଓଡ଼ିଶାର ମୋହନ ମାଝୀ, ଆମର ମୁଖିଆ, ସିଏ ଯୋଉ ଦେଶଭକ୍ତିର ଗୋଟେ ପ୍ରେରଣା ଦେଖେଇକି ସିଏ ଗୋଟେ କଣ କହିଲେ, ଗୋଟେ ରାଲି କାଢିଥିଲେ ଭୁବନେଶ୍ୱରରେ ସେଲିବ୍ରେଟ କରିକି ଅପରେସନ ସିନ୍ଦୁର ସକ୍ସେସ ହେଲା ବୋଲି। ତ ସେ ରାଲିର ନାଁଟା କଣ ଥିଲା? କଣ ଥିଲା ସେ ରାଲିର ନାଁ? ଭାରତ ମନ୍ତ୍ର ଯାତ୍ରା? ନା, ମନ୍ତ୍ର ଫନ୍ତ୍ର ନୁହେଁ, ଯନ୍ତ୍ର ବି ନୁହେଁ। ମନେ ରଖିଥିବେ, ତିରଙ୍ଗା ଯାତ୍ରା ଥିଲା। ନା ରଖିଥିଲେ ତିରଙ୍ଗା ଯାତ୍ରା। ଆଉ ସେଥିପାଇଁ ସେ କୋଉଠୁ କୋଉଠିକି ଯାତ୍ରା କରିଥିଲେ ନା ଫ୍ରମ୍ ନୂଆଗାଁ, ନୂଆ ଗାଁ, ଆରେ ଟିକେ ଛୋଟ କରିଦେବା, ବଡ ହେଇଗଲା ଟିକେ। ନୂଆଗାଁ ହେଲା କି, ନୂଆଗାଁ ଛକ ଟୁ ଝାଡୁ ମାଲି ଟେମ୍ପୁଲ। କୋଉଠି ଅଛି ରେ, ଜାଣିଛନ୍ତି ନା ନାଇଁ? ଆରେ ଭୁବନେଶ୍ୱର, ମନ୍ଦିର ମାଳିନୀ ଭୁବନେଶ୍ୱର। ତ ମନେ ରଖିଥିବେ, ଭୁବନେଶ୍ୱର ଲଞ୍ଚ କରିଥିଲେ। ଆଉ ଏତିକି ଜିନିଷ ଜାଣନ୍ତୁ, ହେଲା? ବିବିଏସ୍ଆର ରେ ଏତିକି କ୍ଲିୟର। ଯିବା ନେକ୍ସଟକୁ, ଚାଲନ୍ତୁ। ଏବେ ସିମ୍ପଲ ଗୋଟେ ଗୋଟେ କ୍ୱେଶ୍ଚନ କରି କରିବା କିଛି ସମୟ ପଳେଇବା। ବହୁତ ସମୟ ହେଲାଣି, ବହୁତ ଏକ୍ସପ୍ଲାନେସନ ଦେଇ ସାରିଲେଣି। ଏବେ କିଛି କ୍ୱେଶ୍ଚନ, ବହୁତ କ୍ୱେଶ୍ଚନ ଅଛି ୟାର। ଏ ମେ ମାସର କ୍ୱେଶ୍ଚନ ଦେଖିବେ, ଗ୍ୟାରେଣ୍ଟି କ୍ୱେଶ୍ଚନ ପରୀକ୍ଷାରେ ପାଇବେ ୟାର। ବହୁତ ଜିନିଷ ହେଇଛି ୟାର, ବହୁତ ଜିନିଷ। ଦେଖନ୍ତୁ, ଏଙ୍କ ନାଁ ମନେ ରଖିଥିବେ, ଶିବୁନ ନନ୍ଦ। ଇଏ ହଉଛନ୍ତି ଶିବୁନ ନନ୍ଦ, ହେଲା କି? ଆଚ୍ଛା, ଇଏ ସିଲେକ୍ଟେଡ ହେଇଛନ୍ତି କୋଉଠି ନା ଇଣ୍ଡିଆନ ଡେଫ୍ କ୍ରିକେଟ ଯୋଉ ଟିମ୍, ଇଣ୍ଡିଆନ ଡେଫ୍ କ୍ରିକେଟ ଟିମ୍ର ଇଏ ସିଲେକ୍ଟେଡ ହେଇଛନ୍ତି। ଆମରି ଓଡ଼ିଶାର ଟୋକା ଇଏ, ହେଲା କି ନାଇଁ? ଇଏ କୋଉ ଡିଷ୍ଟ୍ରିକ୍ଟର ଟୋକା ମତେ କୁହନ୍ତୁ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଗଜପତି, ଗଞ୍ଜାମ ନା ଭଦ୍ରକର ଟୋକା? ମନେ ରଖିଥିବେ, କୋଉଠିକାର ନା ଗଞ୍ଜାମ ନୁହେଁ ରେ, ନା ସରି, ଗଜପତି ନୁହେଁ ରେ, ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲା, ଯିଏକି ଶିବୁନ ନନ୍ଦ, ନନ୍ଦନ ନୁହେଁ, ଶିବୁନ ନନ୍ଦ ଇଣ୍ଡିଆନ ଡେଫ୍ କ୍ରିକେଟ ଟିମ୍ର ମାନେ କଣ କହିଲା, ମାନେ ସିଲେକ୍ଟେଡ ହେଇଛନ୍ତି, ହେଲା? ଚାଲନ୍ତୁ। ଆଚ୍ଛା, ମତେ କହିବେ ତ, ବର୍ତ୍ତମାନ ରିସେଣ୍ଟଲି ବଡ ବଡ ଦିଟା ପ୍ଲେୟାର ଯିଏକି ଟେଷ୍ଟ କ୍ରିକେଟରୁ ନିଜର ରିଟାୟାରମେଣ୍ଟ ନେଇଛନ୍ତି, ଦି ଜଣ କାହିଁ, ତିନି ଜଣ ତ ନେଇଛନ୍ତି ନା ପାଖାପାଖି, ସେଇ ପାଖାପାଖି ଟାଇମର। ତ ତିନି ଜଣ କିଏ କିଏ? ମୁଁ ଜଣଙ୍କୁ ନା ହିଣ୍ଟସ ଦଉଛି, ଅଶ୍ୱିନୀ। ଅଶ୍ୱିନୀ ବି ତ ଯୋଉ ବୋଲର ଅଲରାଉଣ୍ଡର ଟାଇପର, ବୋଲର ଅଲରାଉଣ୍ଡର, ତ ସିଏ ବି ତ ପଳେଇଛନ୍ତି। ହଁ, ଜଣେଇବେ ଆଉ ଦି ଜଣ କିଏ ଜାଣିଛନ୍ତି ଆପଣ? ଆଚ୍ଛା, କ୍ୱେଶ୍ଚନ ଏଇଆ ଯେ which two players from Odisha were named in the Indian women's hockey team for the European League of FIH Pro League 2024-25? 2024-25ରେ ଯୋଉ European League of FIH Pro League ହବ, ତା ପାଇଁ ଓଡ଼ିଶାରୁ ଦିଟା ପ୍ଲେୟାର ବଛା ହେଇଛି। ଆମ ଇଣ୍ଡିଆର ଯୋଉ ଟିମ୍ ଗଠନ କରାଯିବ, ଆମ ଓଡ଼ିଶାରୁ ଦି ଜଣ ପ୍ଲେୟାର ଯାଇଛନ୍ତି। ଏଇଭଳିଆ କ୍ୱେଶ୍ଚନ ନା ଏକ୍ଜାମିନର ଖୋଜିକି ପକାଏ, କାରଣ ସିଏ ଜାଣିଛି ଆପଣମାନେ ସିମ୍ପଲ ଫିମ୍ପଲ କ୍ୱେଶ୍ଚନ କରିଦେଇକି ଯାଉଛନ୍ତି, ବୁଝିଲେ କି ନାଇଁ? ଯୋଉମାନେ ଯୋଉ ଆସୁଛନ୍ତି, ହଁ, ପାଞ୍ଚଟା କ୍ୱେଶ୍ଚନ ପାଟ ପାଟ କରିଦଉଛନ୍ତି, ମାନେ ୟୁଟ୍ୟୁବରେ ଦେଖେଇଦେଲେ ପଳେଇଲେ। କିନ୍ତୁ ଏଇଭଳିଆ କ୍ୱେଶ୍ଚନକୁ ପିନ୍ ପଏଣ୍ଟଲି ଖୋଜିକି ଆପଣଙ୍କ ପାଖକୁ ଆଣିବା ଦାୟିତ୍ୱ ମୋର। ଟେନସନ ନବାର ନାହିଁ ୟାର, ମୁଁ ଅଛି ନା, ସବୁ ଜିନିଷ କଭର କରିଦେବି। ମତେ କୁହନ୍ତୁ, କୋଉ ଦି ଜଣ ପ୍ଲେୟାର ସିଲେକ୍ଟ କରାହେଇଛନ୍ତି? ଆପଣ କହିବେ, ଦେଖନ୍ତୁ, ପ୍ରିୟଙ୍କା ଟୋପୋ। ନା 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 ନା, ମନେ ରଖିଥିବେ ତାଙ୍କ ନାଁ, ଭୁଲିବେ ନାହିଁ କେବେ ତାଙ୍କ ନାଁ। ଟୋପୋ ତ ଯିବେ, ଟୋପୋଙ୍କ ସହିତ ସୁଜାତା କୁଜର ଆଉ ସୁନେଲିତା ଟୋପୋ, ଏଇ ଦି ଜଣ ସିଲେକ୍ଟେଡ ହେଇଛନ୍ତି। କଣ ନା European League of FIH Hockey Pro League 2024-25 ପାଇଁ ଓମେନ୍ସ ଟିମ୍ର ଇଣ୍ଡିଆରୁ ଦି ଜଣ, ଆମ ଓଡ଼ିଶାରୁ ଇଣ୍ଡିଆ ଟିମ୍କୁ ସିଲେକ୍ଟ ହେଇଛନ୍ତି ସୁଜାତା କୁଜର ଆଉ ସୁନେଲିତା ଟୋପୋ। ବା ସିମ୍ପଲ ଜିନିଷ, ଏକ୍ସଟ୍ରା କିଛି। ହଉ, କ୍ୱେଶ୍ଚନ ହଉଛି, what is the goal of Leander Paes and Samantha Sports Academy being established in the collaboration of KIIT ଆଉ କିସ୍? କିଟ୍ ଆଉ କିସ୍ ର କୋଲାବୋରେସନରେ ଗୋଟେ ସ୍ପୋର୍ଟସ ଏକାଡେମୀ ଖୋଲା ହଉଛି। ତ ତା ନାଁ ବି ମନେ ରଖିଥିବେ, ଲିଏଣ୍ଡର ପେସ୍ ଆଣ୍ଡ ସମନ୍ଥା ସ୍ପୋର୍ଟସ ଏକାଡେମୀ। ତ ସେ ଏକାଡେମୀକୁ ଯୋଉ ଖୋଲା ହଉଛି, ଇମ୍ପୋର୍ଟାଣ୍ଟ ନୁହେଁ, ଖୋଲା ତ ହଉଛି, ଠିକ ଅଛି ୟାର, କିନ୍ତୁ ଖୋଲା ହଉଛି ଯୋଉ କାର୍ଯ୍ୟ ପାଇଁ ସେଟା ବେଶୀ ଇମ୍ପୋର୍ଟାଣ୍ଟ। ଷ୍ଟୁଡେଣ୍ଟ ମାନଙ୍କୁ ଟ୍ରେନ୍ କରାଯିବ। ଟ୍ରେନ୍ କଣ ଚାଲିବ, ରାସ୍ତାରେ ଚାଲିବେ ନା ୟାର। ପ୍ରମୋଟ ହକି ଏକ୍ରସ୍ ଇଣ୍ଡିଆ, ଖାଲି ହକି ନୁହେଁ, ମନେ ରଖିଥିବେ, ନିଶ୍ଚୟ କରାଯିବ 2,50,000 ପିଲାଙ୍କୁ ସ୍ପୋର୍ଟିଂ ଟ୍ୟାଲେଣ୍ଟ ଦେଖିକି 16 ଡିସିପ୍ଲିନରେ 15 ବର୍ଷ ଭିତରେ ଏତିକି, ମାନେ 2.5 ଲାଖ, ମାନେ 2,50,000 ପିଲାଙ୍କୁ ଟ୍ରେଣ୍ଡ କରାଯିବ, ବୁଝିଲେ କି ନାଇଁ? ଟାର୍ଗେଟ ରଖାହେଇଛି। ମନେ ରଖିଥିବେ, ଇଏ ହଉଛନ୍ତି କିଟ୍ ଆଉ କିସ୍ର ଫାଉଣ୍ଡର ସମନ୍ଥା, ହେଲା କି ନାଇଁ? କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। What is the primary objective behind the Odisha government's decision to establish five fast track court across the state? ଦେଖନ୍ତୁ, ଏଇ କ୍ୱେଶ୍ଚନ ପାଇବେ କ୍ୱେଶ୍ଚନ, ହେଲା କି? କାହିଁକି ପାଇବେ କହିଲେ, ଦେଖନ୍ତୁ, ଆମ ଓଡ଼ିଶାର ପାଞ୍ଚଟା, କେତେଟା ବି ମନେ ରଖିଥାନ୍ତୁ, ପାଞ୍ଚଟା, ହେଲା କି? ପାଞ୍ଚଟା ଫାଷ୍ଟ ଟ୍ରାକ୍ କୋର୍ଟ, ମାନେ ତୁରନ୍ତ ଯୋଉ ଡିସିସନ ଦେବେ, ଫାଷ୍ଟ ଟ୍ରାକ୍ କୋର୍ଟ ଏକ୍ରସ୍ ଆମ ଷ୍ଟେଟ୍ର ଖୋଲାଯିବ ପାଞ୍ଚଟା ନୂଆ ନୂଆ। କାରଣ ସବୁ ଜିନିଷ ଗୋଟିଏ ଗୋଟିଏ କୋର୍ଟ ଉପରେ ସବୁ ଡିପେଣ୍ଡ କଲା ବେଳକୁ ତାର ରାୟ ଆସିଲା ବେଳକୁ ବହୁ ସମୟ ପଳାଉଛି, ବହୁ ଟାଇମ୍ ପଳାଉଛି। ଇଭେନ୍ ଯଦି ଗୋଟେ କହିଲା ଭଳିଆ ଭିକ୍ଟିମ୍ ସେ ମାନେ ତାର ଜଷ୍ଟିସ୍ ପାଇବା ପାଇଁ ଯାଇକି ଆପ୍ଲାଏ କରୁଛି, ସିଏ ବୁଢୀ ହେଇକି କହିଲା ଭଳିଆ ମରିଯିବା ପର୍ଯ୍ୟନ୍ତ କି ବୁଢା ହେଇକି ମରିଯିବା ପର୍ଯ୍ୟନ୍ତ ଜଷ୍ଟିସ୍ ଆସୁନି। ତ ସେଥିପାଇଁ ବହୁତ ଜଲ୍ଦି ଏଇ ଜିନିଷଟାକୁ ଏଗ୍ରେଭେଟଲି ଜିନିଷଟାକୁ ସର୍ଟ ଆଉଟ୍ କରିକି ଦୋଷୀକୁ ଦଣ୍ଡ ଦେବା, ଏଇ ଯୋଉ ଟ୍ରାକ୍ ପାଇଁ ପାଞ୍ଚଟା ଫାଷ୍ଟ ଟ୍ରାକ୍ କୋର୍ଟ ଆମ ଓଡ଼ିଶାର ସେଟଅପ୍ କରାଯିବ। ତ କ'ଣ ପାଇଁ କରାଯିବ, ଲକ୍ଷ୍ୟ କ'ଣ? ତ ଆପଣ ଡାଇରେକ୍ଟ ଆନ୍ସର ମନେ ରଖନ୍ତୁ, ଓଭରଅଲ୍ ଜୁଡିସିଆଲ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭ। ହଁ, ଇଏ ବି ଗୋଟେ ଜିନିଷ, କିନ୍ତୁ ଡାଇରେକ୍ଟ ପଏଣ୍ଟ ମୁଁ କହୁଛି, ମେନ୍ ଅବଜେକ୍ଟିଭ, ପ୍ରାଇମେରୀ ଅବଜେକ୍ଟିଭ। ଇଏ ଗୋଟେ ଅବଜେକ୍ଟିଭ, ନୋ ଡାଉଟ୍, ଯେ ଜୁଡିସିଆଲ ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭାଇଜେସନ ଦିଆଯିବ, କିନ୍ତୁ ପ୍ରାଇମେରୀ ଅବଜେକ୍ଟିଭ କ'ଣ ନା ମନେ ରଖିଥିବେ, to expedite trials in crimes against women. Women ମାନଙ୍କ ବିରୁଦ୍ଧରେ ଯୋଉ କ୍ରାଇମ୍ ହଉଛି, ଯୋଉ ଭାୟୋଲେନ୍ସ ହଉଛି, ଯୋଉ ଡୋମେଷ୍ଟିକ ଭାୟୋଲେନ୍ସ ହଉଛି, ଯୋଉ ସେକ୍ସୁଆଲି ଆସଲ୍ଟ କରାହଉଛି, ଯୋଉ ଏବ୍ୟୁଜ କରାହଉଛି, ୱିଦିନ୍ ୱାନ୍ ମନ୍ଥ, ଗୋଟିଏ ମାସ ଭିତରେ ତାର ଶୁଣାଣି ହବ ଆଉ ଦୋଷୀକୁ ଦଣ୍ଡ ଦିଆଯିବ। ସେ ସେଣିକି ଏସିଡ ଭିକ୍ଟିମ ମାନେ ଏସିଡ ଆଟାକ୍ କରିଥିବା ଲୋକ ହଉ କି ମାନେ ଡୋମେଷ୍ଟିକ ଭାୟୋଲେନ୍ସ ଲୋକ ହଉ କି ସେକ୍ସୁଆଲ ଆସଲ୍ଟର ଲୋକ ହଉ କି ଏବ୍ୟୁଜ କରିଥିବା ଲୋକ ହଉ, ଗୋଟିଏ ମାସ ଭିତରେ ଦଣ୍ଡ ପାଇବ। ତ ଭଲ ପଦକ୍ଷେପ ଗୋଟେ। କ୍ଲିୟର ଡିଅର ହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଆପଣ ଭାବୁଥିବେ, ସାର୍ କାହିଁକି ପିଡିଏଫ କେମିତି ପାଇବୁ, ଆମେ ଜଣାଉନାହାନ୍ତି। ଆରେ ଆସନ୍ତୁ ୟାର, ଏଇ ଏବେ ହିଁ କହିଦଉଛି, ତାପରେ ଏଇ କ୍ୱେଶ୍ଚନ ଆମେ ଡିସ୍କସନ କରେଇବା। କ୍ଲିୟର? ଦେଖନ୍ତୁ, ମୁଁ ଏଇଠି ବତେଇ ଦଉଛି, ତାପରେ ଆମେ ଡିସ୍କସନ କରିବା। ଗୋଟେ ସେକେଣ୍ଡ।
ହଁ, ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ ହେଲେଣି। ଆପଣ ଯଦି ବି ଜଏନ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦଉଛି, current affair group on your high demand। କଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କଣ ପ୍ରୋଭାଇଡ ହଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ ଆମେ ନବା ପୁରା 2026 ପର୍ଯ୍ୟନ୍ତ, ଟପିକ ୱାଇଜ ସିଏ ର ପିଡିଏଫ, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ, କୁଇଜ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ। ସେ ଗ୍ରୁପଟା କ୍ରିଏଟ ହେଇଛି, ବହୁ ପିଲା ଜଏନ ହେଲେଣି। ଯଦି ଆପଣ ଜଏନ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଦେହରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନଶଟ ଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ କ୍ଲାସ ଗୋଟିଏ ଜାଗାରେ ପାଇଯିବେ, ଯଦ୍ୱାରା ପରୀକ୍ଷା ବେଳକୁ ନା ଟେନସନ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ କୋଉ ଟାଇପର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢିବ, ବୁଝିଲେ କି ନାଇଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢେଇଲେ? କାରଣ ବହୁତ ମେହନତ ପଡୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନଶଟ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ।
ହଁ, ଏବେ ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, Which Grama Panchayat from Odisha won the Jury Award at the 22nd, ମାନେ 22ତମ National Awards for E-Governance 2025 in the category of Grassroots Digital Innovation? ଆଚ୍ଛା, grassroot digital innovation categoryର 22nd ଯୋଉ ନ୍ୟାସନାଲ ଆୱାର୍ଡ ଦିଆଗଲା ଇ ଗଭର୍ଣ୍ଣାନ୍ସ 2025 ପାଇଁ, ତ ଆମ ଓଡ଼ିଶାର କୋଉ ଗ୍ରାମ ପଞ୍ଚାୟତ ସେ ଆୱାର୍ଡ ପାଇଛି ଓଡ଼ିଶାରୁ? ଆପଣ କହିବେ, ସାର୍, ପଲାସାନା ଗ୍ରାମ ପଞ୍ଚାୟତ। ମୁଁ କହିବି, ହଁ, ଆୱାର୍ଡ ପାଇଛି। 22 ଯୋଉ 22nd national ଆୱାର୍ଡରେ ବି ପଲାସାନା ଗ୍ରାମ ପଞ୍ଚାୟତ ଅଛି। ବାକି ଏଇଟା ଆମ ଓଡ଼ିଶାର ନୁହେଁ, ଏଇଟା ହଉଛି ଆମର ଗୁଜୁରାଟରେ, ଗୁଜୁରାଟର ଗୋଟେ ଗ୍ରାମ ପଞ୍ଚାୟତ ଆୱାର୍ଡ ପାଇଛି। ଠିକ ଅଛି। ଆପଣ କହିବେ, ସାର୍, ଲତିକପୁର। ମୁଁ କହିବି, ହଁ, ଇଏ ବି ପାଇଛି, ବାକି ଇଏ ହଉଛି ୟୁପିର। ବାକି ଆମ ଓଡ଼ିଶାର ହଉଛି କଣ ନା ସୁକାଟି, ଦେଖୁନାହାନ୍ତି, ସୁଆକାଟି, ସୁକାଟି କହୁଛି, ସୁଆକାଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଯିଏକି ଇଏ ଆୱାର୍ଡ ପାଇଛି 22nd national ଆୱାର୍ଡରେ ଇ ଗଭର୍ଣ୍ଣାନ୍ସ 2025ରେ। କ୍ଲିୟର? କୋଉ ନା ଡିଜିଟାଲ ଇନୋଭେସନ କ୍ଷେତ୍ରରେ ବଢାବା ଦେଇଛି ଯେହେତୁ। ସୁଆକାଟି ଗ୍ରାମ ପଞ୍ଚାୟତ ଅଛି କୋଉ ଡିଷ୍ଟ୍ରିକ୍ଟରେ ନା ଆପଣ କହିବେ ସାର୍, କେଉଁଝରରେ ଅଛି, ସରି, କେଉଁଝରରେ ଅଛି, କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ହେଲା କି ନାଇଁ? ଆରେ ୟାର, ବୁଝିପାରୁଛନ୍ତି ତ? ଚାଲନ୍ତୁ ନେକ୍ସଟକୁ ଯିବା। ଆଉ ଆମ ଓଡ଼ିଶାର ପ୍ରଥମ ପଞ୍ଚାୟତ ଫାର୍ଷ୍ଟ ଟାଇମ୍ ଏଇ ଆୱାର୍ଡ ପାଇଛି, ତେଣୁ ମନେ ରଖିଥିବେ। 22 ଥର ଦିଆହେଲାଣି, ବାକି 22 ଥର ଭିତରେ ଓଡ଼ିଶା କେବେ ନାଁ କରିନଥିଲା। ଓଡ଼ିଶାର କେଉଁଝରର ଯୋଉ ସୁଆକାଟି ଗ୍ରାମ ପଞ୍ଚାୟତ ପ୍ରଥମ ଥର ନାଁ କରି, ତ ମନେ ରଖିଥିବେ ଏ କଥା। ଦେଖନ୍ତୁ, What is the revised monthly vehicle allowance for ministry in Odisha as per the recent notification? ଦେଖନ୍ତୁ, ମୁଁ ଏଇଆ କହିବି ଯେ ଗ୍ରୁପରେ ଏଡ୍ ହେଇଯାଆନ୍ତୁ ଆପଣଙ୍କ ଭଲ ପାଇଁ। 100, 111, 150, ଏଗୁଡ଼ା ସବୁ ବହୁତ ମିନିମାଲ ପ୍ରାଇସ୍। ବହୁତ ଜିନିଷ ଆପଣଙ୍କ ପାଇଁ କରାହଉଛି। ଦେଖନ୍ତୁ, ଇଣ୍ଡିଭିଜୁଆଲି କ୍ଲାସ୍ ହେଲା, ମନ୍ଥଲି କ୍ଲାସ୍ ହେଲା, କରେଣ୍ଟ ଆଫେୟାର ରିଲେଟେଡ୍ ଦୁନିଆଦାରୀ ଯେତେ କ୍ଲାସ୍, ତାର ପିଡିଏଫ୍ ଆପଣ ପାଇଯିବେ। ପ୍ଲସ୍ ଯଦି ଆପଣ ବିନା ଟେଷ୍ଟରେ ଯାଉଛନ୍ତି, କିଛି ହବନି। ତେଣୁ ଆପଣ ଟେଷ୍ଟ ବି ଦେବେ, ସୋ that ମୁଁ ଏଇ କ୍ୱେଶ୍ଚନ୍ କରୁ। ଯଦି ୟାର ପ୍ରାକ୍ଟିସ୍ ପାଇଁ ଟେଷ୍ଟ କ୍ୱେଶ୍ଚନ୍ ନ ପାଇଲେ ତ ଲାଭ କ'ଣ? ସେଥିପାଇଁ ଆପଣମାନେ ଜଏନ୍ ହେଇଯାଆନ୍ତୁ। ବହୁ ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇଟା ପୁରା ଅପସନାଲ ଆପଣଙ୍କ ଉପରେ। ମୋ କହିବାର କଥା ୟାର, ଜଲ୍ଦି ଜଏନ୍ ହେଇଯାଆନ୍ତୁ, ସେତେବେଳେ ଭଲ। ବୁଝିପାରିଲେ କି ନାଇଁ? କାରଣ 111 ଗୋଟେ ବହୁତ ଆମାଉଣ୍ଟ ନୁହେଁ। ତ ଆଗକୁ ସେ ପଇସା ଆମେ ବଢେଇବା, କାରଣ ମୁଁ ଏକା ପାରୁନି, ଆଉ ଗୋଟେ ପିଲା ବି ଅଛି। ଛାଡ଼ନ୍ତୁ, ସେଇଟା ଆପଣଙ୍କ କଥା। ବାକି ଆନ୍ସର ବର୍ତ୍ତମାନ ମୋତେ ୟାର ଦିଅନ୍ତୁ ଯେ ରିଭାଇଜଡ ମନ୍ଥଲି ଭେହିକିଲ ପେନସନ ନା ଭେହିକିଲ ଆଲାୱାନ୍ସ ଓଡ଼ିଶା ମିନିଷ୍ଟର ମାନଙ୍କର କେତେ ପରସେଣ୍ଟ ଯୋଉ ନୋଟିଫିକେସନ ମାନେ କରାହେଇଛି? ଆରେ ୟାର, ବୁଝେଇ ଦଉଛି। ଦେଖନ୍ତୁ, ଯେମିତିକି ଯେତେ ସବୁ ମିନିଷ୍ଟର ରହିଲେ, ସେ ସବୁ ଗାଡ଼ି ନେଇକି ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଗାଡ଼ି ମିଳୁଛି। ତ ତାଙ୍କର ଭେହିକିଲ ଆଲାୱାନ୍ସ ପଇସା କେତେ ମିଳିବ ତାଙ୍କୁ? ତ ଆପଣଙ୍କ
ଦେଖନ୍ତୁ, ବଢ଼େଇକି 50,400 ଟଙ୍କା କରିଦିଆହେଇଛି। ଏତିକି ଟଙ୍କା ମିଳିବ, ହେଲା କି? ଆଉ 6 ବର୍ଷ ହେଲାଣି, କମ୍ ପଇସା ଥିଲା, ବଢ଼ା ହେଇଛି, ଆଉ କ'ଣ? ଠିକ୍ ଅଛି। ଆଉ ଆପଣଙ୍କ ସେ 44,400 ବି ଆମେ ଶୁଣିଛୁ। ମୁଁ କହିବି, ହଁ, ଠିକ୍ କଥା ଶୁଣିଛ, 44,400। ବାକି ଯେଉଁ ସବୁ କଲେକ୍ଟର ରହିଲେ ସବୁ, ହେଲା କି ନାହିଁ? କଲେକ୍ଟର୍ସ ଯେଉଁ ପ୍ରତି ଜିଲ୍ଲାର ଯେଉଁ କଲେକ୍ଟର ରହିଲେ, ଯେଉଁ ଏସ୍ପି ମାନେ ଯେଉଁ ରହିଲେ, ତାଙ୍କର ଭେହିକିଲ୍ ପାଇଁ ସିଏ ଯେଉଁ ଗାଡ଼ି ନେଇକି ଯାଉଛନ୍ତି, ତାଙ୍କ ପାଇଁ 44,400 ଟଙ୍କାର ଏଷ୍ଟିମେସନ୍ ଦିଆହେଉଛି। ଆଉ 56,000 ଟଙ୍କା ଏକ୍ସଟ୍ରା ମିନିଷ୍ଟର ମାନଙ୍କର ପାଇଁ ଗାଡ଼ି ଆଲାୱାନ୍ସ ପଇସା ହେଲା। ଚାଲନ୍ତୁ।
ତ ଦେଖନ୍ତୁ, ବହୁତ ସୁନ୍ଦର କ୍ୱେଶ୍ଚନଟେ ଯେ which initiative was launched in Odisha to promote menstrual health awareness in May 2025? ଏଇ ମେ ମାସ 2025, ମାନେ ଡେଟ୍ ବି ମନେ ରଖନ୍ତୁ, ମେ 20ରୁ 29 ପର୍ଯ୍ୟନ୍ତ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଚାଲିଥିଲା। ସେ କ୍ୟାମ୍ପେନ୍ରେ ଆକ୍ଚୁଆଲି ମେନଷ୍ଟ୍ରୁଆଲ ହେଲ୍ଥ ଆୱାରନେସ୍ କ୍ୟାମ୍ପେନ୍ଟା ଯେ ଇନ୍ ଜେନେରାଲି ସାଧାରଣତଃ କ'ଣ ପିରିୟଡ଼ଟାକୁ ଲୁଚାନ୍ତି। ତ କିଛି ଲୁଚେଇବାର କିଛି ସେଗୁଡ଼ା କେମିତି ଏମିତି କିଛି ପାପ କଥା ନୁହେଁ ଯୋଉ ନିହାତି ଲୁଚେଇବା ଦରକାର, ଅନ୍ୟ କିଏ ଜାଣିଗଲେ ଖରାପ, ଏଗୁଡ଼ା ସବୁ କଥା ନୁହେଁ। ତ ସେଥିପାଇଁ ଗୋଟେ କ୍ୟାମ୍ପେନ୍ ଚାଲିଥିଲା ଗୋଟେ ପ୍ରକାର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯେ let's talk periods. ବୁଝିପାରିଲେ କି ନାଇଁ? ଏଇଟା ଗୋଟେ ଡିଜିଟାଲ କ୍ୟାମ୍ପେନ୍ ଥିଲା ଆଉ କ୍ୟାମ୍ପେନ୍ଟି ଆପଣଙ୍କର ମେ ମାସ 20ରୁ ମେ ମାସ 29 ପର୍ଯ୍ୟନ୍ତ ଚାଲିଥିଲା। ତ ଅପସନ ନମ୍ବର ସି ହେଇଗଲା ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ next. What is the targeted GDP size, GDP of Odisha by 2047 as presented in Viksit Odisha Vision document? ଶୁଣନ୍ତୁ, ଏଇ ଯୋଉ ନୀତି ଆୟୋଗ, ମାନେ ମନେ ରଖନ୍ତୁ, ଯୋଉ 10th ବୋଲି ବି ମନେ ରଖିଥିବେ, ନୀତି ଆୟୋଗ ମିଟିଂ ଥିଲା, 10th NITI Aayog meeting ଥିଲା। ତ ତା ଦିହର ଆମର ଯୋଉ ମୁଖିଆ ମାନେ ଭାଇ ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀ, ବୁଝିଲେ ନା ନାଇଁ? ସେ ଯୋଉ ମାନେ ମିଟିଂ ଠାରେ ମୋହନ ଚରଣ ମାଝୀ, ମାନେ ଓଡ଼ିଶାର ଯୋଉ ମୁଖିଆ, ସିଏ ଆନାଉନ୍ସ କଲେ ଆମ ଓଡ଼ିଶା 2047 ସୁଦ୍ଧା କେତେ ଟାର୍ଗେଟ ରଖା ହେଇଛି ଯେ ଏତିକି ମାନେ ଆମର ଇକୋନୋମି ବଢିବ ନା ଟ୍ରିଲିୟନର ବଢିବ, ବିଲିୟନ ନୁହେଁ, ଟ୍ରିଲିୟନର, ଯେ 1.5 ଟ୍ରିଲିୟନ ହେଇଯିବ ଡଲାର ଆମ ଓଡ଼ିଶାର କରେନ୍ସି। ତ ସେଥିପାଇଁ ସେ ଯୋଉ ଥିମ୍ଟା କ'ଣ ଥିଲା ନା ବିକଶିତ, ଏଇ ଯୋଉ ଦେଖୁଛନ୍ତି ଆପଣ, ବିକଶିତ ଓଡ଼ିଶା @2047। 47 ବେଳକୁ ଆମ ଓଡ଼ିଶା ଅଲଗା ପ୍ରକାର ପରିସ୍ଥିତି ମାନେ କଣ୍ଡିସନରେ ଥିବ ବା ଅଲଗା ପ୍ରକାର ଜାଗାରେ ଥିବ। ଏଇଟା ଗୋଟେ ଭିଜନ ରଖା ହେଇଛି। ଆଉ କୋଉଠି ଡିସାଇଡ କରାହେଇଛି ନା ନୀତି ଆୟୋଗ, ଯୋଉ 10th NITI Aayog ମିଟିଂରେ। ଆଉ ଏକଥା ଆନାଉନ୍ସ କରିଛନ୍ତି ଆମର ମୋହନ ଚରଣ ମାଝୀ, ଆମର ପ୍ରଧାନ, ସରି, ମୁଖ୍ୟମନ୍ତ୍ରୀ, ଚିଫ ମିନିଷ୍ଟର। ହେଲା, ଚାଲନ୍ତୁ। What is the recently report sex ratio at birth in Odisha as per the latest CRS report? ଆଚ୍ଛା, ଏଇ ଯୋଉ ରିପୋର୍ଟ ଅନୁସାରେ ବର୍ତ୍ତମାନ 100ଟା ପୁଅ ପିଲାଙ୍କ ଭିତରେ କେତେଟା ଝିଅ ପିଲା ଜନ୍ମଗ୍ରହଣ କରୁଛନ୍ତି? ସରି, 100 କହୁଛି, 1000 ପୁଅ ପିଲାଙ୍କ ଭିତରେ କେତେଟା ଝିଅ ପିଲା ଜନ୍ମଗ୍ରହଣ କରୁଛନ୍ତି as per the report, CRS report? ବଡ ଦୁଃଖଦ ଘଟଣା। ଏବେ ବି ଚିନ୍ତା କରନ୍ତୁ, ଏବେ ବି 933 ଜଣ, ତାମାନେ ଆହୁରି ଚିନ୍ତା କରନ୍ତୁ କେତେ, 77 ନା 67 ନୁହେଁ କି? ଆହୁରି 67 ଜଣ ପୁଅ ରହିଯାଉଛନ୍ତି ଯିଏକି ବାହା ହେଇପାରିବେ ନାହିଁ। ଆରେ ୟାର, ମାନେ ଗୋଟେ କହୁଛି ତ, 933 ଜଣ ଝିଅ ଜନ୍ମ ହଉଛନ୍ତି। ସେକ୍ସ ରେସିଓ ମାନେ ପ୍ରତି 1000ଟା ଯୋଉ କଣ କହିଲେ ମେଲ୍ ପିଲାଙ୍କ ଭିତରେ 933 ଜଣ ଫିମେଲ ଜନ୍ମ ହଉଛନ୍ତି, ଗାର୍ଲ ଜନ୍ମ ହଉଛନ୍ତି। କ୍ଲିୟର? ଚାଲନ୍ତୁ, ଦେଖନ୍ତୁ ନା, ସୁନ୍ଦର କ୍ୱେଶ୍ଚନଟେ ପୁରା। Who has been appointed as in charge of Vice Chancellor of Utkal University in May 2025? ଏଇ ମେ ମାସ, ବୁଝିପାରିଲେ କି ନାଇଁ, 2025ରେ ଉତ୍କଳ ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ହିସାବରେ କିଏ ଆପଏଣ୍ଟେଡ ହେଲେ? ବହୁତ ଇମ୍ପୋର୍ଟାଣ୍ଟ, ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ, ଗ୍ୟାରେଣ୍ଟି ପରୀକ୍ଷାରେ ପାଇବେ। କିଏ ନା ଇଏ। ଇଏ କିଏ? ଇଏ ହଉଛନ୍ତି, ମନେ ରଖିଥିବେ, ପ୍ରଫେସର ଯୋଗେଶ୍ୱର ଦଣ୍ଡପଟ। ବୁଝିଲେ କି ନାଇଁ? ଆଚ୍ଛା, ଇଏ ଆକ୍ଚୁଆଲି ଆଗରୁ ଥିଲେ, ସେ ଉତ୍କଳ ୟୁନିଭର୍ସିଟିର ଥିଲେ। କୋଉଠିର ମାନେ ଗୋଟେ ଡିପାର୍ଟମେଣ୍ଟର ହେଡ୍ ଥିଲେ। ସେ ଡିପାର୍ଟମେଣ୍ଟ ହଉଛି ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟ, ଟେକ୍ନୋଲୋଜି ଡିପାର୍ଟମେଣ୍ଟ। ଆଉ ସବୁଠୁ ବରିଷ୍ଠ ଆଉ ସବୁଠୁ ଜ୍ଞାନୀ ଆଉ ସବୁଠୁ ଆଗୁଆ ଲୋକ ହେଇଥିବାରୁ ତ ତାଙ୍କୁ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର କରିଦେଇଛନ୍ତି। କିଏ ଆପଏଣ୍ଟେଡ ଦେଇଛନ୍ତି, ମାନେ ଆପଏଣ୍ଟମେଣ୍ଟ ଦେଇଛନ୍ତି? ବାଇ ଗଭର୍ଣ୍ଣର। ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ଦିଅନ୍ତି ଉତ୍କଳ ୟୁନିଭର୍ସିଟିର ଯିଏ ଭାଇସ୍ ଚାନ୍ସେଲର ହୁଅନ୍ତି। ତେଣୁ ଗଭର୍ଣ୍ଣର କିଏ ବର୍ତ୍ତମାନ ଆମର? ମୁଁ କହିକି ଆସିଛି ଆପଣଙ୍କୁ, ହରିବାବୁ କମ୍ଭମପତି। ହରିବାବୁ କମ୍ଭମପତି। ବୁଝିହେଲା ରେ? କ୍ଲିୟର? ମନକୁ ପାଇଲା କି ନାଇଁ? ନିହାତି ମନକୁ ପାଉଥିବ ମୋର ବିଶ୍ୱାସ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ହଁ, ଇଏ ତ ଆମର, ଇଏ ହଉଛନ୍ତି ଆମର ଗଭର୍ଣ୍ଣର, ଯେମିତି ମୁଁ ଆପଣଙ୍କୁ କହିଲି। ଆଚ୍ଛା, ପି କେ ମିଶ୍ର କିଏ? ତ ପି କେ ମିଶ୍ର ହଉଛନ୍ତି ବର୍ତ୍ତମାନ ମାନେ ପ୍ରଧାନମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ। ପ୍ରିନ୍ସିପାଲ ସେକ୍ରେଟାରୀ ପରୀକ୍ଷାରେ ଯଦି ପଡ଼ିଲା ଯେ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ପିଏମ୍, ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ କିଏ ଆପଣଙ୍କ ସାର୍? ପି କେ ମିଶ୍ର, ପ୍ରମୋଦ କୁମାର ମିଶ୍ର। ହେଲା କି? ଯଦି ପଡୁଛି ଆପଣଙ୍କ ବିଷୟ, ଶକ୍ତିକାନ୍ତ ମିଶ୍ର ତ ଆପଣ ପଢେଇଥିଲେ, ସିଏ ହଉଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ। ମୁଁ କହିବି ଶୁଣ, ଇଏ ହଉଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ନମ୍ବର 1। ଆଉ ଜଣେ ବଛା ହେଇଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ, ଦ୍ୱିତୀୟ ନମ୍ବର, ଟୁ ହୁମ୍ ନା ଟୁ ପିଏମ୍। ପିଏମ୍ ଙ୍କ ପାଖରେ ଦି ଜଣ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ଜଣେ ମାନେ ପ୍ରଥମ ଆଉ ଜଣେ ଦ୍ୱିତୀୟ। ଦ୍ୱିତୀୟ ହଉଛନ୍ତି କିଏ ରେ? ସିଏ ହଉଛନ୍ତି ଆମରି ଓଡ଼ିଶାର ଗୌରବ, ଯିଏକି ଆରବିଆଇ ର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଆରେ ବୁଝିହେଲା? ଇମ୍ପୋର୍ଟାଣ୍ଟ ତ ବାସ୍। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ହଁ, ଆଉ ଜଣେ ରହିଗଲେ ତୁହିନକାନ୍ତ ପାଣ୍ଡେ। ଇଏ ବି ମାନେ ଆମ ଓଡ଼ିଶା କେଡର ଆଇଏଏସ୍ ଅଫିସର। ଇଏ କଣ ନା ରିସେଣ୍ଟଲି ସେବିର ଚିଫ୍ ବଛା ହେଇଛନ୍ତି। ତ ସେବିର 11th number chief ବର୍ତ୍ତମାନ କିଏ ଯଦି ଅଛନ୍ତି, ପରୀକ୍ଷାରେ ପଡୁଛି। ଆଉ ଇଭେନ୍ ଏଇ ଜାଣିଥିବେ, ଏଇ 6 ମାସ ଭିତରର କରେଣ୍ଟ ଆଫେୟାର କ୍ୱେଶ୍ଚନ ଏଗୁଡ଼ା ସବୁ। ଏଇ ମାସେ 2 ମାସ ପୂର୍ବରୁ ଆପଏଣ୍ଟେଡ ହେଇଛନ୍ତି ତୁହିନକାନ୍ତ ପାଣ୍ଡେ। ଯେମିତି ଶକ୍ତିକାନ୍ତ ଦାସ ବି ଏଇ କିଛି ଦିନ ହେଲା ଆପଏଣ୍ଟେଡ ହେଇଛନ୍ତି। ତେଣୁ ଏଇସବୁ ଜିନିଷ ଯେମିତି ମୁଁ କହୁଛି ସେମିତି ଚାଲନ୍ତୁ, ପୁରା 360 ଡିଗ୍ରୀ କଭର ହେଇଯାଉଛି। ଆଉ ମୁଁ ୟାର ବି ମାନେ କଣ କହିଲେ ୟାର ଟେଷ୍ଟ ପକେଇବି, କୁଇଜ ଯେମିତି କହିଲି, ସେ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, କୁଇଜ ଆଟେଣ୍ଡ କରନ୍ତୁ, ପାଇଯିବେ ୟାର ପିଡିଏଫ, ପ୍ରିଣ୍ଟ ମାରିଦେବେ, କୌଣସି ପ୍ରକାର ଟେନସନ ରହିବ ନାହିଁ। ଆଉ ବହୁତ କମ ଦିନ ଭିତରେ ମୁଁ 6 ମାସିଆ କରେଣ୍ଟ ଆଫେୟାର ବି ମୁଁ କଭର କରିଦେବି, ଟେନସନ ହିଁ କ୍ଲିୟର ହେଇଯିବେ। ହେଲା, ଚାଲନ୍ତୁ, ବାକି ଆପଣମାନଙ୍କର ଇଚ୍ଛା ସେଟା ଯେ how many new cyber police station will be added across Odisha as per recent plan? Recently ଗୋଟେ ପ୍ଲାନ୍ କରାହେଇଛି ଯେ ସାଇବର ଠକେଇ ପ୍ରବଳ ମାତ୍ରାରେ ହଉଛି, ଅଲଗା ପ୍ରକାର ଠକେଇ ହଉଛି। ଗୋଟେ ଇନଭିଟେସନ ନମ୍ବର ଦଉଛନ୍ତି, ମାନେ ହ୍ୱାଟ୍ସଆପରେ ଆସୁଛି ବାହାଘର ଇନଭିଟେସନ, ଗୋଟେ ସାଙ୍ଗର ନାଁ ଲେଖା ହେଇଥିବ, ଆପଣ ନିଜ ଚିହ୍ନା ଜଣା ସାଙ୍ଗ ଖୋଲିଦେବେ କି କଣ ଇନଭିଟେସନ, କାହାକୁ ବାହା ହଉଛି ଦେଖିବା, ତା ଫଟୋ ଦେଇଥିବ କି କଣ, ଦେଖିଲା ବେଳକୁ ସେଟା ଗୋଟେ ଫ୍ରଡ ଜିନିଷ। ବୁଝିପାରିଲେ କି ନାଇଁ? କିଛି କୁହା ନଥିବ, କହିବେ ଆପଣଙ୍କ ବ୍ୟାଙ୍କ ଖାତା ବନ୍ଦ ହେଇଯାଇଛି, ତ ୟା ଦ୍ୱାରା କେୱାଇସି କରନ୍ତୁ। ଦେଖିଲା ବେଳକୁ ସେଟା ଗୋଟେ ଫ୍ରଡ, ସାଇବର କ୍ରାଇମ। ତ ସେଥିପାଇଁ ସାଇବର ପୋଲିସ ଷ୍ଟେସନ ପ୍ଲାନ୍ କରାଯାଇଛି ଆମ ଓଡ଼ିଶାରେ କେତେଟା ଖୋଲାଯିବ, ଆଉ କେତେଟା ଖୋଲାଯିବ। ଆପଣଙ୍କ ସାର୍ ଆଉ କେତେଟା ମାନେ 14ଟା କି? ମୁଁ କହିବି ନା, ଆକ୍ଚୁଆଲି 14ଟା ଅଛି ବର୍ତ୍ତମାନ, ଖୋଲାଯିବ ଆଉ କେତେଟା ନା 20ଟା ଖୋଲାଯିବ। ବାକି ଅପସନ ଏଠି 20 ହିଁ ନାହିଁ, ଏଠି 20 କରିଦିଅନ୍ତୁ ଗୋଟେ ଅପସନ, 20ଟା ଖୋଲାଯିବ। ବୁଝିଗଲା ରେ? ତେଣୁ ଏବେ ଟୋଟାଲ ମିଶିକି ହବ କେତେ? 20 ପ୍ଲସ୍ ଅଛି 14, ସେ 34ଟା total cyber crime police station open ହବ। ତେଣୁ ବୁଝିଗଲା, 14ଟା ଅଛି, 20ଟା ହବ, ମନେ ରଖିଥିବେ। ତେଣୁ ଟୋଟାଲ ଆମର 14ଟା ସାଇବର କ୍ରାଇମ ପୋଲିସ ଷ୍ଟେସନ ହବ। କ୍ଲିୟର? ଠକେଇ ଯେମିତି କେହି ନ ହେବେ। ଦେଖନ୍ତୁ, Which digital payment platform signed an MOU with Startup Odisha to empower startups? Startup ମାନେ ଏ ଯୋଉ ଓଡ଼ିଶାର ଯୋଉ ଷ୍ଟାର୍ଟଅପକୁ ଏମ୍ପାୱାର କରିବା ପାଇଁ କୋଉ ପ୍ଲାଟଫର୍ମ ଓଡ଼ିଶା ଷ୍ଟାର୍ଟଅପ୍ ସହିତ ଟାଇ ଅପ୍ କରିଛି? ବୁଝିପାରିଲେ କି ନାଇଁ? ତ କୋଉ ପ୍ଲାଟଫର୍ମ? ପେଟିଏମ୍? ନା, ମନେ ରଖିଥିବେ phone pay. Phone pay tie up କରିଛି ଓଡ଼ିଶା ଷ୍ଟାର୍ଟଅପ୍ ସହିତ ଏମ୍ପାୱାର କରିବା ପାଇଁ। ଯୋଉମାନେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ବଢାବା ଦେବା ପାଇଁ ଇଏ ଗୋଟେ ବଢିଆ ଇନିସିଏଟିଭ। ବୁଝିପାରିଲେ କି ନାଇଁ? ପରୀକ୍ଷାରେ ଡାଇରେକ୍ଟ ପଡିବ ଯେ କୋଉ ମାନେ ଏଇ ଯୋଉ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମଟା ସାଇନ୍ କରିଛି ଏମଓୟୁ ଓଡ଼ିଶା ଷ୍ଟାର୍ଟଅପ୍ ସହିତ। ବିନ୍ଦାସ ମାରିକି ଆସିବେ ଫୋନ ପେ, ନିଶ୍ଚିତ ଠିକ ହବ। ବୁଝିଲେ କି ନାଇଁ? ଚାଲନ୍ତୁ। ଆଚ୍ଛା, who was appointed as the chairman? ଭାବିଲେ କୋଉ ଗୋଟେ କ୍ୱେଶ୍ଚନ ଆପଣ ଛାଡିକି ଯିବେ, ବୁଝିଲେ କି ନାଇଁ? ତେଣୁ ମେ ମାସରେ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ଅଛି, ମତେ ଯାହା ଫିଲ୍ ହଉଛି। Who was appointed as the chairman of Odisha Staff Selection Commission, ମାନେ OSSC, in May 2025? ଆପଣଙ୍କ ସାର୍ ଥିଲେ ତ, ଅଭୟ ସାର୍ ଥିଲେ ବା? ମୁଁ କହିବି ନାହାନ୍ତି, ଆଉ ଛାଡ଼ିଗଲେ ଆମକୁ। ଅଭୟ ସାର୍ ଆଉ ନାହାନ୍ତି। OSSC ର ଯୋଉ ଷ୍ଟାଫ ସିଲେକ୍ସନ କମିଶନ, ତା ଦେହର ଚେୟାରମ୍ୟାନ ଥିଲେ ଅଭୟ ସାର୍। ତ ତାଙ୍କୁ ରିପ୍ଲେସ୍ କରିକି ବର୍ତ୍ତମାନ ଆସିଛନ୍ତି କିଏ ନା ସୁଧାକର ବୁର୍ଗି। ବୁଝିପାରିଲେ କି ନାଇଁ? ଇଏ ଜଣେ ହଉଛନ୍ତି retired IAS officer, retired IAS। ବୁଝିଲେ କି ନାଇଁ? ଅଭୟ ସାର୍ ତ ଆଇପିଏସ୍ ଥିଲେ ନା? ଆଇପିଏସ୍ ଥିଲେ ନା ଆଇଏସ୍ ଥିଲେ? ଆଇପିଏସ୍ ଥିଲେ ବୋଧେ, ରାଇଟ୍। ସେ ବି ରିଟାୟାର୍ଡ ଥିଲେ, ବାକି ଆଇପିଏସ୍ ଥିଲେ ସାୟଦ। ଇଏ ହଉଛନ୍ତି କଣ କହିଲେ, ବୁର୍ଗି ସାର୍ ହଉଛନ୍ତି ଆଇଏସ୍ ଜଣେ। ହେଲା, କ୍ଲିୟର? ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ହଉଛି ଯୋଉ ଓରେରାର ସେକ୍ରେଟାରୀ କିଏ? ଦେଖନ୍ତୁ, ପ୍ରଥମ ଓରେରାର କ୍ୱେଶ୍ଚନ କରିଥିଲେ ଆପଣ ଦେଖନ୍ତୁ, ସେଠି ସେକ୍ରେଟାରୀ କଥା କହିନଥିଲି। ନୂଆ ସେକ୍ରେଟାରୀ ବି ଚେଞ୍ଜ ହେଇଛନ୍ତି, ତ ସେକ୍ରେଟାରୀ କିଏ ଚେଞ୍ଜ ହେଇଛନ୍ତି, ଏଇଟା ହଉଛି କ୍ୱେଶ୍ଚନ, ସିମ୍ପଲ କ୍ୱେଶ୍ଚନ। ସେକ୍ରେଟାରୀ କିଏ? ଆପଣ କହିବେ ସାର୍ ଉପରୁ ଆଗେ ଆସନ୍ତୁ, ସେଠି ତଳକୁ ଆଡ଼େ ଯାଇଥିଲେ, ଏଠି ଉପରୁ ଆଡ଼େ ଆସନ୍ତୁ। ଠିକ ଅଛି, ଶୁଣ। ଅଜିତ ସେଠ, ଇଏ କଣ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି ନା ଇଏ ହଉଛନ୍ତି ଆମର ବର୍ତ୍ତମାନ ତୁହିନକାନ୍ତ ପାଣ୍ଡେ ସେବିକୁ ପଳେଇ ଆଇଲା ପରେ ଚେୟାରମ୍ୟାନ ହିସାବରେ ଅଜୟ ସେଠଙ୍କୁ ଫାଇନାନ୍ସ ସେକ୍ରେଟାରୀ ହିସାବରେ ଆପଏଣ୍ଟେଡ କରାହେଇଛି। ସେକ୍ରେଟାରୀ କାରଣ ଥିଲେ ନା ତୁହିନକାନ୍ତ ପାଣ୍ଡେ ଆଗରୁ, କିନ୍ତୁ ବର୍ତ୍ତମାନ ଅଜୟ ସେଠ ଅଛନ୍ତି। କ୍ଲିୟର? ଆଚ୍ଛା, ୟୁଜି ୟୁଆସାୱା, ୟୁଜି ୟୁଆସାୱା ଇଏ କଣ? ଆପଣଙ୍କ ସାର୍ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଜାଣିନାହାନ୍ତି ବୋଧେ? ମୁଁ କହିବି ହଁ ଜାଣିଛି। Actually International Court of Justice ହେଲା, କ୍ରିମିନାଲ ନୁହେଁ, କୋର୍ଟ ଅଫ ଜଷ୍ଟିସ, ICJ। ତ ତା ଦେହରେ ବର୍ତ୍ତମାନ ହେଡ୍ କିଏ ଅଛନ୍ତି, ଆପଏଣ୍ଟେଡ ହେଇଛନ୍ତି? ୟୁଜି ଇୱାସାୱା। ହେଲା, ମନେ ରହିଲା କି ନାଇଁ? ପ୍ରେସିଡେଣ୍ଟ କଣ ହେଲା? ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ। ମୁଁ ଲେଖିଦେବି, ଦେଖନ୍ତୁ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ। ଖାଲି ଶୁଣି ଯାଆନ୍ତୁ, ଲେଖା ସହିତ ପିଡିଏଫ ପାଇଯିବେ, ବାସ୍ ରିଡ୍ ମାରିଦେବେ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ରେ ନୂଆ ନା ସିଏ ହଉଛନ୍ତି ୟୁଜି। ତେଣୁ ଅଜିତ ସେଠ ଗଲେ ଆଉ ୟୁଜି ଇସୁଆ ଗଲେ। ଆଚ୍ଛା, ଆପଣ କହିବେ ସାର୍ ମାନସୀ, ମୁଁ କହିବି ହଁ, ଅପସନ ଆସିଗଲେ। ତେଣୁ ତଳକୁ ଯିବା ପୂର୍ବରୁ ଏଠି ଆନ୍ସର ମାରିଗଲେ ଅପସନ ନମ୍ବର ସି। କ୍ଲିୟର? ମନେ ରଖିଥିବେ, ଇଏ ଜଣେ ଓଏସ୍ ଅଫିସର ହେଲା କି, ବରିଷ୍ଠ ଓଏସ୍ ଅଫିସର। ମନେ ରଖିଥିବେ, ଏଇ 22 ମେର ସିଏ ଆପଏଣ୍ଟେଡ ହେଲେ, ଏକଥା ବି ମନେ ରଖିଥିବେ, ହେଲା କି ନାଇଁ? ଆଚ୍ଛା, ଶ୍ରାବଣୀ ପଟ୍ଟନାୟକ ଯୋଉ ଥିଲେ, ଶ୍ରାବଣୀ ପଟ୍ଟନାୟକ, ତ ତାଙ୍କୁ ରିପ୍ଲେସ୍ କଲେ। ବାକି ଶ୍ରାବଣୀ ପଟ୍ଟନାୟକଙ୍କ ନାଁ ମନେ ନ କଲେ ଚଳିବ, କିନ୍ତୁ ଏଙ୍କ ନାଁ ମନେ ନ ରଖିଲେ ଚଳିବ ନାହିଁ। ସିମ୍ପଲ କଥା। ଆଚ୍ଛା, ଜ୍ଞାନେଶ କୁମାର କଣ? ତ ଆପଣ ସେ ଇଏ ହଉଛନ୍ତି ଚିଫ ଇଲେକ୍ସନ କମିଶନର, ଆମ ଇଣ୍ଡିଆର ଚିଫ ଇଲେକ୍ସନ କମିଶନର ଆମ ଇଣ୍ଡିଆର। ବୁଝିହେଲା କି ନାଇଁ? ମନେ ରଖିଥିବେ, ହେଲା। ଆରେ ହଉଛି ତ, ଶୁଣନ୍ତୁ ୟାର, ଯେମିତିକି ଯୋଉ ଫିକି, ଆପଣମାନେ ଜାଣିଥିବେ ଫିକି, ହେଲା କି? ଫିକି ମିଡିଆର ରିସେଣ୍ଟଲି ମୁଁ ଆପଣଙ୍କୁ ବତେଇଥିଲି ୟାର, ଫିକି ମିଡିଆର ଚେୟାରମ୍ୟାନ କିଏ? ଫିକି ମିଡିଆର ଚେୟାରମ୍ୟାନ ଆପଣ ସାର୍ ଫିକି ମିଡିଆ ଚେୟାରମ୍ୟାନ? ମୁଁ କହିବି ହଁ, ଏବେ ରିସେଣ୍ଟ ମାନେ ଆପଏଣ୍ଟେଡ। ଆପଣ କହିବେ ସାର୍ କମଲ ହାସନ, କମଲ ହାସନ। ଆରେ ଶ୍ରୁତି ହାସନ ଜାଣିଛନ୍ତି ନା? ହିରୋଇନ, ଆରେ ବଢିଆ ହିରୋଇନ ୟାର। ତ ତାଙ୍କର ବାପା ହଉଛନ୍ତି କମଲ ହାସନ, ଇଏ ଜଣେ ବି ଆକ୍ଟର। ତ ଇଏ ବର୍ତ୍ତମାନ ଫିକି ମିଡିଆର ଚେୟାରମ୍ୟାନ ହଉଛନ୍ତି କମଲ ହାସନ, ହେଲା। ଯେମିତିକି ଆରବିଆଇ, ଆରବିଆଇ ର ରିସେଣ୍ଟଲି ଗଭର୍ଣ୍ଣର କିଏ? ତ ଆପଣ କହିବେ ସାର୍ ସଞ୍ଜୟ ମଲହୋତ୍ରା, ସଞ୍ଜୟ ମଲହୋତ୍ରା। କ୍ଲିୟର? ମନେ ରହିଲା? ଆଚ୍ଛା, ଯଦି ଆପଣ କହିବେ ସାର୍ ଆରବିଆଇ ର ତ ଡେପୁଟି ଗଭର୍ଣ୍ଣର ଜଣେ ନୂଆ ଏକଦମ ଫ୍ରେଶ ବାଲା ଆପଏଣ୍ଟେଡ ହେଇଛନ୍ତି, ସିଏ କିଏ? ଆରେ ଆରବିଆଇ ର ଡେପୁଟି ଗଭର୍ଣ୍ଣର କିଏ ନା ଆପଣଙ୍କର ମନେ ରଖିଥିବେ ପୁନମ ଗୁପ୍ତା, ପୁନମ ଗୁପ୍ତା। ମଜା ଲାଗୁଛି ତ? ଆରେ ଲାଇକ୍, ସେୟାର, ସବସ୍କ୍ରାଇବ ଯେମିତି କମି ନ ରଖିଥିବେ, ଆଟଲିଷ୍ଟ ଆଜି ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ଦେଖନ୍ତୁ, Prasanna Patnaik passed away at the age of 74। 74 ବର୍ଷର ପ୍ରସନ୍ନ ପଟ୍ଟନାୟକ ଛାଡ଼ି ଚାଲିଗଲେ। ସେ କୋଉ ଫିଲ୍ଡକୁ ବିଲଙ୍ଗସ କରନ୍ତି ବା କୋଉ ରିଲେଟେଡ ଥିଲେ ସିଏ? ଆପଣଙ୍କ ସେ ସିଏ ଜଣେ ପଲିଟିସିଆନ ଥିଲେ, ବାକି ଆଉ ନାହାନ୍ତି ପଲିଟିସିଆନ। ଦେଖନ୍ତୁ, which state to Install sanitary napkin vending machine in school and office. ଆଚ୍ଛା, କୋଉ ଷ୍ଟେଟ୍ ଡିସାଇଡ୍ କରିଛି ସାନିଟାରୀ ନେପକିନ୍ ଭେଣ୍ଡିଂ, ବୁଝିପାରୁଛନ୍ତି ନା ନାଇଁ? ଆରେ ୟାର, ଫଟୋ ଦେଖନ୍ତୁ ୟାର। ସାନିଟାରୀ ନେପକିନ୍ ଭେଣ୍ଡିଂ ସ୍କୁଲ ଆଉ ଅଫିସେସର ଇନଷ୍ଟଲ କରିବେ। ତ କୋଉ ଗଭର୍ଣ୍ଣମେଣ୍ଟ? ଆପଣ କହିବେ, ସାର୍, ଓଡ଼ିଶା କ୍ୱେଶ୍ଚନ ଡିସ୍କସନ ଚାଲିଛି, ଏନ୍ସର ଆମେ ଓଡ଼ିଶା ନ ମାରିକି ଛାଡ଼ିଦେବୁ? ଦେଖନ୍ତୁ ୟାର, ହୁ ରିପ୍ରେଜେଣ୍ଟସ୍ ଇଣ୍ଡିଆ ଇନ୍, ଜମା ବି ମନେ ରଖିବା ଟେନସନ ନିଅନ୍ତୁନି। ମୁଁ ଯେମିତି କହିଲି, ୟାର ପିଡିଏଫ୍ ପାଇକି ରିଡ୍ ମାରିଦେବେ, ପ୍ଲସ୍ ମୁଁ ୟାର କ୍ୱେଶ୍ଚନ ବି ଆପଣଙ୍କର ସେଟ୍ କରେଇକି କୁଇଜ୍ କରେଇଦେବି। ତେଣୁ ଟେନସନ ନେବାର କୌଣସି ଆବଶ୍ୟକ ନାହିଁ। ଆଉ ଡେଲି କରେଣ୍ଟ ଆଫେୟାର ଆପଣ ଫଲୋ କରନ୍ତୁ, ସେଥିରେ ବି ମୁଁ ଆପଣଙ୍କ ରିଭାଇଜ ବି କରେଇଦେବୁ ସବୁ ଜିନିଷ। ତେଣୁ ସବୁ ଜିନିଷ ପାଇଁ ଆପଣଙ୍କୁ ମେହନତ କରିବାକୁ ପଡ଼ିବ, କାରଣ 3 ଲକ୍ଷ 3.5 ଲକ୍ଷ ପିଲା, ଚିନ୍ତା କରନ୍ତୁ, ଖାଲି ଆର୍ଆଇ ଏକ୍ଜାମ ଦଉଛନ୍ତି। ତେଣୁ ତା ଭିତରେ ମାତ୍ର 3000 ପିଲା ସିଲେକ୍ସନ ହେବେ। ତେଣୁ କେତେ ହେଭି କମ୍ପିଟିସନ। କମ୍ପିଟିସନ ହାଲକା ଫୁଲକା ପଢିଲେ ହବ ନାହିଁ, ପୁରା ବେହତରିନ ୱେରେ, ପୁରା ଏକଦମ ହାଇ ଫାଇ ଅନ୍ଦାଜରେ ପଢିଲେ ହିଁ ଯାଇକି ହେଇପାରିବେ, ଆପଣ ସେ ଜାଗାରେ ପହଞ୍ଚି ପାରିବେ। ହେଲା କି ନାହିଁ? ଆଉ ମାନେ କାହା ମାନେ ଖୁସି କଲା ଭଳିଆ କଥା କହି କିଛି ଲାଭ ନାହିଁ। ହୁଏତ ବର୍ତ୍ତମାନ ଖୁସି ହେବେ, ପରେ ମନ ଦୁଃଖ କରିବେ। ତେଣୁ ବର୍ତ୍ତମାନ ବରଂ କଷ୍ଟ ହଉ, ମନ ଦୁଃଖ ହଉ, ବରଂ ପଢାପଢି କରନ୍ତୁ। Who represents India? ଆଚ୍ଛା, କିଏ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି South Asia Mobility Conference in Bhutan? ଚିନ୍ତା କରନ୍ତୁ ୟାର, ଆମ ଓଡ଼ିଶାରୁ ଜଣେ ଲୋକ, ଆଉ ଓଡ଼ିଶାରେ ସେ ହେଉଛନ୍ତି ଡେପୁଟି ସିଏମ୍ କନକ ବର୍ଦ୍ଧନ ସିଂ ଦେବ, ଯିଏକି ସାଉଥ ଏସିଆ ମୋବିଲିଟି କନଫରେନ୍ସରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି ଭୁଟାନରେ। ତ ସିଏ କିଏ? ମୁଁ କହିସାରିଲିଣି ତାଙ୍କ ନାଁ। ସିଏ ଆମର ଡେପୁଟି ସିଏମ୍ କନକ ବର୍ଦ୍ଧନ ସିଂ ଦେବ। ମୋହନ ମାଝୀ ତ ଆମର ମୁଖ୍ୟ ଲୋକ, ବାକି ସିଏ ନୁହନ୍ତି। ପ୍ରଭାତୀ ପରିଡ଼ା ଆଉ ଜଣେ ଡେପୁଟି ସିଏମ୍, ବାକି ଇଏ ନୁହନ୍ତି। ଇଏ ତ ମେନଷ୍ଟ୍ରୁଆଲ ଲିଭ୍ ଉପରେ ଆୱାରନେସ୍ କ୍ୟାମ୍ପେନ୍ କ୍ୱେଶ୍ଚନ ରିଲେଟେଡ୍ ମୁଁ କହିକି ଆଇଲି, ଡିସ୍କସନ କରେଇଲି। ଆଉ ମୋହନ ମାଝୀ ଜାଣିଛୁ। ଧର୍ମେନ୍ଦ୍ର ପ୍ରଧାନ କିଏ ୟାର? ତାଙ୍କ ପାଖରେ କୋଉ ପଦ ଅଛି? ଏଜୁକେସନ ମିନିଷ୍ଟର କି ଆମ ଇଣ୍ଡିଆର? ଜଣେଇବେ ୟାର ମତେ, ମାନେ କଣ କହିଲେ, ବଡ ଆରାମରେ ଜଣେଇବେ। ଚାଲନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେଜ୍ ଅପର, ଏଇ ମେ ମାସ ଏଇ ସାରିଦେବା ଆଉ କିଛି ସମୟ, ଆଉ ଗୋଟେ ଦିଟା କ୍ୱେଶ୍ଚନ କରିକି। State government raise upper age limit for government job application 42 ବର୍ଷ। ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲିକେସନରେ ଓଡ଼ିଶାର 32 ବର୍ଷ, 36 ବର୍ଷ ଥିଲା। ବହୁତ ପ୍ରକାର ଷ୍ଟ୍ରାଇକ୍ ପରେ, ବହୁତ ରିକ୍ୱେଷ୍ଟ ପରେ ଯାହା ହଉ ଫାଇନାଲି ବଢେଇ ଦେଇଛି ଯେ ଏବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ 42 ବର୍ଷ କରିଦେଇଛି, ଉର୍ଦ୍ଧ୍ୱ କରିଦେଇଛି ବୟସଟା। ତ କୋଉ ଗଭର୍ଣ୍ଣମେଣ୍ଟ ବୃଦ୍ଧ କରିଛି? ତ ଆପଣଙ୍କ ବିଷୟରେ ପଢଉଛନ୍ତି ଓଡ଼ିଶା କରେଣ୍ଟ ଆଫେୟାର, ଆଉ ଭାବିବାକୁ ପଡିବ ନାହିଁ ଓଡ଼ିଶା ଛଡା ଅଲଗା କିଛି। ଦେଖନ୍ତୁ, ଓଡ଼ିଆ ଅସ୍ମିତା ଉତ୍ସବ 2025 ୱାଜ ହେଲ୍ଡ ଇନ୍, ହେଲା, ଓଡ଼ିଆ ଅସ୍ମିତା ଉତ୍ସବ 2025 କୋଉଠି ହେଇଛି? ଓଡ଼ିଆ ଅସ୍ମିତା କୋଉଠି ହେଇଛି ବୋଲି ଭାବୁଥିବେ, ଲଣ୍ଡନ, କାଠମାଣ୍ଡୁ ନା ବାହରିନ? ତ ଆପଣ କହିବେ, ସାର୍ ଦେଖନ୍ତୁ, ମୁଁ ସାଇଡରେ ବି ଏନ୍ସାର ବି ଲେଖିଦେଇଛି, ବୁଝିଲେ କି ନାଇଁ? ଫ୍ଲୋରେ ମୁଁ ୟାର ଏନ୍ସାର ବି ମାରିଦେଇଛି ଯେ ବେହେରିନ ହଉଛି ଓଡ଼ିଆ ଅସ୍ମିତା ଉତ୍ସବ 2025ର। କୋଉଠି ହବ ନା ବେହେରିନରେ ହଉଛି ଓଡ଼ିଆ ଅସ୍ମିତା। ମନେ ରଖିଥିବେ, ଏଇସବୁ କ୍ୱେଶ୍ଚନ ଯଦି ଭୁଲିବେ ନା, ଭଲ ହବନି କହୁଛି, ହେଲା କି ନାଇଁ? ଏଇସବୁ କ୍ୱେଶ୍ଚନ ସବୁ ବ୍ରାଣ୍ଡିଂ ଆଉ ଡିମାଣ୍ଡିଂ କ୍ୱେଶ୍ଚନ। ଗୋଟିଏ ବି କ୍ୱେଶ୍ଚନ କାଢିକି ମତେ ଦେଖେଇଦେବେ ଯୋଉଟା ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ଆପଣମାନଙ୍କ ସହିତ ଡିସ୍କସନ କରେଇଛି। ଯେମିତି ଦେଖନ୍ତୁ, Who the current chairman of ISRO visited Odisha? A simple question, କିନ୍ତୁ ପାଇଯିବେ ପରୀକ୍ଷାରେ। ଏକ ତ ଡାଇରେକ୍ଟ ପଡିବ ଯେ ନୂଆ ବର୍ତ୍ତମାନ ଇସ୍ରୋର ଚେୟାରମ୍ୟାନ ହେଇଛନ୍ତି କିଏ, ନହେଲେ ଏଇଥିପାଇଁ ପରୀକ୍ଷାରେ ପଡିଯିବ ଓଡ଼ିଶା କରେଣ୍ଟ ଆଫେୟାର, କାରଣ ଆମ ଓଡ଼ିଶାକୁ ଆସିଥିଲେ ଭିଜିଟରେ। ସିଏ ହଉଛନ୍ତି ଆମର ଇସ୍ରୋର ରିସେଣ୍ଟ ଚେୟାରମ୍ୟାନ। ସିଏ କିଏ ନା ଡାଇରେକ୍ଟ ଭଗବାନ, ଡାଇରେକ୍ଟ ନାରାୟଣ। ସିଏ ହଉଛନ୍ତି ଭି ନାରାୟଣ। ଅପସନ ନମ୍ବର ଡି ହଉଛି ରାଇଟ ଅପସନ। କ୍ଲିୟର ଡିଅର? ଦେଖନ୍ତୁ, ଆଉ ସାୟଦ ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚନ। ତାପରେ question for you, my dear all. A question ରଖିଛି, ୟାର ଆନ୍ସର ଦେବେ ଆପଣମାନେ। Which tribal language will feature the first ever edition of iconic Odia learning book Varnabodha announced in Odisha? ହେଲା, ଓଡ଼ିଶା ଯୋଉ ବର୍ଣ୍ଣବୋଧକୁ କୋଉ ଲାଙ୍ଗୁଏଜରେ ନୂଆ ଟ୍ରାନ୍ସଲେଟ କରାଯିବ ଆଉ ପ୍ରଥମ ଥର? ତ ମେ ମାସର କରେଣ୍ଟ ଆଫେୟାର ଏଇଠୁ ଆମେ ସାରିଦବା, ହେଲା, ତାପରେ ଜୁନ ଦେଖିବା। କିନ୍ତୁ ମତେ ଏଇ କ୍ୱେଶ୍ଚନ ର ଆନ୍ସର ଦିଅନ୍ତୁ ଡିଅର, ମେ ମାସର last question. Which armed vehicle at the Sri Jagannath temple to protect the large number of devotee during Rath Yatra? ଦେଖନ୍ତୁ, ରଥଯାତ୍ରାରେ ବର୍ତ୍ତମାନ ମାହୋଲ ଅଲଗା ପ୍ରକାର, କାରଣ ଆପଣ ଜାଣିଛନ୍ତି ଆମର ସବୁଠୁ ବଡ ଠାକୁର ହଉଛନ୍ତି ଆମର ପ୍ରଭୁ ଜଗନ୍ନାଥ। ତ ତାଙ୍କର ଯାତ୍ରା ବହୁତ ବଡ ଆଡମ୍ବର ହୁଏ। ତ ତାକୁ ସୁଚାରୁ ରୂପରେ ବି ମାନେ କାର୍ଯ୍ୟକାରିତ କରିବା ଏତେ ସହଜ ନୁହେଁ, ଏତେ ସଂଖ୍ୟାର ଲୋକ ଯିବେ। ତ ସେଥିପାଇଁ କୋଉ ଆର୍ମଡ ଫୋର୍ସ ଠେକା ନେଇଛି ବା ଦାୟିତ୍ୱ ନେଇଛି ସୁଚାରୁ ରୂପରେ କରିବ ବୋଲି? ଆଉ ସେଥିପାଇଁ ମାନେ କୋଉ ଆର୍ମ ଫୋର୍ସ ରାଇଟ୍ ୟାର କୁହନ୍ତୁ। କହିଲେ ଦେଖିବା, ଅପସନ ନମ୍ବର ରକ୍ଷକ ନା ତୀର୍ଥଯାତ୍ରୀ ନା ରୁଦ୍ରାକ୍ଷ ନା କଣ? ଆପଣ କହିବେ ସାର୍ ରକ୍ଷକ, option number A. Which armed vehicle at the Sri Jagannath temple to protect large number vehicle? ଆଚ୍ଛା, କୋଉଟା ନା ଆପଣ ସାର୍ ରକ୍ଷକ ଆର୍ମଡ ଭେହିକିଲ। ହେଲା, ତ ଏଇଆ ହିଁ ଥିଲା କ୍ଲିୟର ଡିସ୍କସନ।
ମେ ମାସର ସୁପର ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କ ପାଇଁ ସାରିଦେଲି। ନିଶ୍ଚିତ ନିଜର ଭଲ ପାଇବାଟା ଜଣାଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଆପଣମାନେ ବାରମ୍ବାର ପଚାରୁଛନ୍ତି, ସାର୍, ୟାର ପିଡିଏଫ୍ କେମିତି ପାଇବୁ? ଖାଲି ୟାର ପିଡିଏଫ୍ ନୁହେଁ, ପୁରା ଏନସିଆର ସହିତ ପିଡିଏଫ୍ ଏକ୍ସପ୍ଲାନେସନ ସହିତ ପ୍ରତି ମାସର ବର୍ଷ ସାରା ଟେନସନ ରହିବନି। ଯୋଉ ଗ୍ରୁପ ମୁଁ କହିକି ଆଇଲି, ସେ ଗ୍ରୁପରେ ଜଏନ୍ ହେଇଯାନ୍ତୁ। କିଛି ଭାବନ୍ତୁନି, 100-150 ଟଙ୍କା ଗୋଟେ ବହୁତ ବଡ଼ ଆମାଉଣ୍ଟ ନୁହେଁ। ମାତ୍ର 111 ଅଛି। ଆଗକୁ ଏ ପଇସା ବଢିବ, ସେତେବେଳେ କହିବେନି ସାର୍ ବଢେଇଲେ କାହିଁକି? କାରଣ ମୁଁ ଏକା ଏ ଜିନିଷ ସବୁ ଟୋଟାଲି ପାରୁନାହିଁ, କାରଣ ବହୁତ କିଛି ଜିନିଷର ମୋର ଚାଲୁଛି ମୁଣ୍ଡ। ତେଣୁ ବେଟର ଆପଣମାନେ ଜଏନ୍ ହେଇଗଲେ ପ୍ରାକ୍ଟିସ ବି କରିବେ, କୁଇଜ ବି ଦେବେ। ଗୋଟେ କ'ଣ କହିଲେ ଏନଗେଜମେଣ୍ଟ ହେଇକି ରୁହନ୍ତୁ କିଛି ଦିନ, ଆଟଲିଷ୍ଟ ଏଇ ମାସେ 2 ମାସ ଖଣ୍ଡେ ରଗଡ଼େଇ ଦିଅନ୍ତୁ ତ ଦେଖିବେ ବହୁତ ଆଗକୁ ଆପଣମାନେ ମାଡ଼ି ଯିବେ। ବାକି ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ। ରହିଲି ଡିଅର, ଲଭ୍ you. ଦେଖା ହବା ଫେରେ ନୂଆ କ୍ୱେଶ୍ଚନ, ନୂଆ କ୍ଲାସରେ। ରହିଲି, thank you.